So hello friends, welcome again to our channel Quick Notes. Myself Parmeshwar Sahu. ତ ଆଜି ପିଲାମାନେ, ତୁମମାନଙ୍କୁ ଅନୁଶୀଳନୀ 2A ପଢ଼େଇବି। ବିଷୟଟିର ନାଁ ହେଉଛି ଦ୍ୱିଘାତ ସମୀକରଣ। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବି ମଧ୍ୟ ତାକୁ କହନ୍ତି ଇଂଲିଶରେ। ଏଠି ଯେଉଁ 1 ନମ୍ବର ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଇଛି, ତ ଏଇ 1 ନମ୍ବର କୋଶ୍ଚିନ୍ ହଠାତ୍ ତୁମେ ଏଖା କଲେ ନିଶ୍ଚିତ ଭାବରେ ତୁମେ ଡିଫିକଲ୍ଟି ଫେସ୍ କରିବ, ପ୍ରୋବ୍ଲେମ୍ ହେବ। ତ ପିଲାମାନେ, ଏ ବିଷୟରେ ଡିଟେଲ୍ସ ମୁଁ ତୁମକୁ କହିବି, କିନ୍ତୁ ଆମେ କ'ଣ କରିବା ନା ଆଗେ ଆରମ୍ଭ କରିବା 4 ନମ୍ବର ଠାରୁ। ତ ବର୍ତ୍ତମାନ ଏ ଯେଉଁ 4 ନମ୍ବର କୋଶ୍ଚିନ୍ ସବୁ ଦେଇଛି, ସେଇଥିରୁ ଆମେ ଜାଣିବା ଦ୍ୱିଘାତୀ ସମୀକରଣ କେଉଁଟା, ବୁଝିହେଲା କି? ତ ବର୍ତ୍ତମାନ ଦେଖ, ଏଇ ଯେଉଁ 4 ନମ୍ବର ଫାଷ୍ଟ ଆଇଟାକୁ ଟିକେ ଦେଖିକି ଗେଜ୍ କରିବାକୁ ଚେଷ୍ଟା କର। ଆଇରେ ଦେଇଛି କ'ଣ? X square plus x minus 6 is equal to 0। ତ ପିଲାମାନେ ଦେଖ, ଏଇଠି ସବୁଠାରୁ ଅଧିକ ଘାତ କାହାର ଅଛି? ଏଇ ଯେଉଁଟା ମୁଁ ଗୋଲ ବୁଲେଇଲି, ସେଇଟାର ସବୁଠାରୁ ଅଧିକ ଘାତ ଅଛି, ଯେଉଁଟାକି ହେଉଛି 2। ଏଠି କିନ୍ତୁ ଦେଖ ଭଲସେ, ଏହାର ଘାତ କିଛି ନାହିଁ, ମାନେ ଏହାର ଘାତ ହେଉଛି 1, ବୁଝିଲା? ତ ମାନେ ଆମେ କେବଳ ଅଜ୍ଞାତ ରାଶି କଥା କହୁଛୁ। ତ ଏଠି କ'ଣ ଅଛି ନା ଗୋଟେ କନଷ୍ଟାଣ୍ଟ ଅଛି, ବୁଝିଲା କି? କନଷ୍ଟାଣ୍ଟ ଅର୍ଥ ଗୋଟେ ଧ୍ରୁବ ରାଶି ଅଛି, ଗୋଟେ 6 ଅଛି ବା -6 ଅଛି, ସେଇଟା ଗୋଟେ ଧ୍ରୁବ ରାଶି। ତେଣୁ ବର୍ତ୍ତମାନ ଆମର କଥା ପଡ଼ିଲା ଯେ ଏଇ ଯେଉଁ ଅଜ୍ଞାତ ରାଶିଟା ଅଛି, ସେଇଟାର ଘାତ ଏଠି 1 ଅଛି, ଏଠି ଘାତ 2 ଅଛି, ବୁଝିପାରିଲ? ତ ଗୋଟେ ସବୁଠାରୁ ଅଧିକ ଘାତ ଥିବା ବିଶିଷ୍ଟ ଗୋଟେ ପଲିନୋମିଆଲ, ତାକୁ ଆମେ କ'ଣ କହିବା ନା ସେଇଟା ହେଉଛି ଗୋଟେ ମାନେ ସେତିକି ଘାତ ବିଶିଷ୍ଟ ସମୀକରଣ। ତ ଯେହେତୁ ବର୍ତ୍ତମାନ ଏଇ ଯେଉଁ ଆଇରେ ଦେଖିଲ ତୁମେ, ଏକ୍ସର ଘାତ ହାଇଏଷ୍ଟ ଉଠିଛି କେତେ ବାଟ ନା 2 ଅଛି, ସେଥିପାଇଁ ଆମେ ତାକୁ ଦ୍ୱିଘାତୀ ସମୀକରଣ କହିବା। କିନ୍ତୁ ଗୋଟେ ମନେକର ମୁଁ ଏଇଠି ଗୋଟେ ଇକ୍ୱେସନ୍ ଲେଖୁଛି, x cube plus x square plus 2 x to the power 4 plus 7। ତ ମନେକର ଏମିତି କିଛି ଗୋଟେ ଇକ୍ୱେସନ୍ ଲେଖିଲି, ତାହେଲେ ଇଏ ହେବ ଗୋଟେ ପଲିନୋମିଆଲ, ବୁଝିପାରିଲ ନା ନାହିଁ? ତ ଇଏ ପଲିନୋମିଆଲ ଭିତରେ ଯଦି ମୁଁ ଇକ୍ୱେସନ୍ କରେଇଦେବି, is equal to 0 ଲେଖିଦେବି କିମ୍ବା is equal to something ଲେଖିଦେବି, ତାହେଲେ କ'ଣ ହେବ ନା ଏଇ ଦୁଇଟା ନା ସରି, ଏଇଟା ଗୋଟିଏ ଇକ୍ୱେସନ୍ ହେଇଯିବ। ଅର୍ଥାତ୍ ଆକୁ ଆମେ ଗୋଟେ ସମୀକରଣ ମଧ୍ୟ କହିପାରିବା। ତ ବର୍ତ୍ତମାନ ଏଠି କେତେ ଘାତୀ ସମୀକରଣ ନା ଦେଖ, ହାଇଏଷ୍ଟ କେତେ? ଗୋଟେ ହେଉଛି 3 ଅଛି ଏଠି, ଏଠି ଘାତ 2 ଅଛି, ଏଠି ଘାତ 4 ଅଛି। ଏକ୍ସର ଘାତ ଇଏ ଯେଉଁ 2 ଅଛି, ତାକୁ କିଛି ହିସାବ କରାଯାଏ ନାହିଁ, ତେଣୁ 4 ଅଛି। ଏଠି 7, ଅର୍ଥ ଆର ଘାତ 0 ଅଛି, x to the power 0। ତ ବର୍ତ୍ତମାନ ଘଟଣା ହେଲା କ'ଣ? ତ ମାନେ ହାଇଏଷ୍ଟ କେତେ ଉଠିଲା ନା 4 ଉଠିଛି। ତ ବର୍ତ୍ତମାନ ଏଇଟା କ'ଣ ହେଇଯିବ ନା ଏଇଟା ହେଉଛି ଗୋଟେ ମାନେ ଚାରି ଘାତ ବିଶିଷ୍ଟ ଗୋଟେ ସମୀକରଣ, ବୁଝିଲା? ତ ଠିକ୍ ସେମିତି ଏଠି ଯଦି ତୁମେ I କି ଅବଜର୍ଭ କର, 2 I କି ଅବଜର୍ଭ କର, 3 I observe କର, କିମ୍ବା ଯେତେ ସବୁ ଯାହା ଦେଇଛି ତୁମେ ଭଲସେ ଲକ୍ଷ୍ୟ କର, ଏକ୍ସର ହାଇଏଷ୍ଟ ପାୱାର ବା ଘାତ 2 ହିଁ ଥିବ, ବୁଝିଲା? ତ ଏଇ ଯେଉଁ ହାଇଏଷ୍ଟ ଘାତ 2 ଥିଲେ, ସେଇଟାକୁ ଆମେ ଦୁଇ ଘାତୀ ସମୀକରଣ ବୋଲି କହିବା। ଏଥର ବୁଝିପାରିଲ? ତେଣୁ ଏଠି କଦାପି ମାନେ ଅଧିକ ଘାତ ବିଶିଷ୍ଟ ନଥିବ, ଏକ୍ସର ଘାତ ସର୍ବଦା 2 ଥିବ। ସେଥିପାଇଁ ଏଇଟା କ'ଣ ହେଇଗଲା ନା ଗୋଟେ ଦୁଇ ଘାତ ବିଶିଷ୍ଟ ସମୀକରଣ। ତ ବର୍ତ୍ତମାନ ଯେଉଁ ପିଲାମାନେ ଆମେ 4 ନମ୍ବର କରିବା, ସେଇଟାକୁ କରିବା ପୂର୍ବରୁ ତା ପୂର୍ବରୁ ଟିକେ ଆମେ ବୁଝିବା ଯେ ଆମକୁ କ'ଣ କରିବାର ଅଛି ନା ଯେଉଁ ପୁନର୍ବର୍ଗ ଯେଉଁଟା ଦେଇଛି, ସେଇଟାକୁ ଆମକୁ କରିବାର ଅଛି। ମନେକର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଟାକୁ ଗୋଟେ ପୁନର୍ବର୍ଗ ସଂଖ୍ୟା କୁହାଯିବ। କେମିତି ଦେଖ, ଏଇଟା କ'ଣ ହେଇଛି ନା ସ୍କୋୟାର ଯାକ ଫିଟେଇ ଦେବା ଆମେ, ତାହେଲେ କ'ଣ ହେଇଯିବ ନା a square plus 2 a b plus b square। ଦେଖ, ପୁନର୍ବର୍ଗ ସଂଖ୍ୟା କିଏ? ମାନେ ଯାହାକୁ ମନେକର 4, 4ର ରୁଟ୍ ଯଦି ଆମେ କରିବା, ତାହେଲେ କ'ଣ ହେଇପାରିବ ନା ସେଇଟା 2 ଆସିବ। ତ ଠିକ୍ ସେମିତି 2ର ସ୍କୋୟାର କଲେ 4 ଆସିବ। ତ ଏମିତି ଗୋଟିଏ ସଂଖ୍ୟାର ସ୍କୋୟାର କଲେ ଯେଉଁ ସଂଖ୍ୟାଟା ଆମେ ପାଇବା, ସେ ସଂଖ୍ୟାଟାକୁ ଆମେ ଗୋଟେ ପୁନର୍ବର୍ଗ ସଂଖ୍ୟା କହିବା। ତ ଯଦି ମୁଁ 9 କହିବି, ତାହେଲେ ତାର ଗୋଟେ ରୁଟ୍ ଅଛି। 9 ହେଉଛି ନିଜେ ଗୋଟେ ପୁନର୍ବର୍ଗ ସଂଖ୍ୟା। କାରଣ ହେଉଛି 9ର ରୁଟ୍ ଯଦି ମୁଁ କାଢ଼ିବି, ତାହେଲେ କମ୍ପ୍ଲିଟଲି 3 ବାହାରିବ, ବୁଝିହେଲା? ସେଥିପାଇଁ 9 ଗୋଟେ ପୁନର୍ବର୍ଗ ସଂଖ୍ୟା। ତ ଠିକ୍ ସେମିତି ଆକୁ ଆମେ ପୁନର୍ବର୍ଗ ସଂଖ୍ୟା କରି, ମାନେ ଏଇ ଯେଉଁ ଇକ୍ୱେସନଟା ଦିଆହେଇଛି ବା ସମୀକରଣଟି ଦିଆହେଇଛି, ସେଇଟାକୁ ଆମେ କ'ଣ କରିବା ନା ସମ୍ପୂର୍ଣ୍ଣ ଭାବରେ ମାନେ ଗୋଟେ ପୁନର୍ବର୍ଗ କରି ବା ଏମିତି ଫର୍ମାଟକୁ ଆଣି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କମ୍ପ୍ଲିଟଲି କରି, ତାହେଲେ କ'ଣ କରିବା ନା ତାକୁ କନଭର୍ଟ କରିବାର ଅଛି ଆମକୁ a square plus 2 a b plus b square। ତ ଏଇଟା କରିସାରିଲା ପରେ ଆମର ଯେଉଁ ଆସିଯିବ କେଉଁଟା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ସେଇଟା ହେଇଯିବ ତାର ପୁନର୍ବର୍ଗ ସଂଖ୍ୟା। ଦେଖ, ଉଦାହରଣ ନେଇକି କଲା ପରେ ଆମେ ଜାଣିପାରିବା। ଏଇଠି ତ ଦେଇଛି ଏକ୍ସରସାଇଜ କଷିବା ପାଇଁ, କେମିତି ହେଉଛି ଦେଖ। ତ ଆଇଦର ଆମେ ତାକୁ କରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ, ନଚେତ ଆମେ ତାକୁ କରିପାରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆକାରରେ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆକାରରେ କରିବା ପାଇଁ ହେଲେ ଆମକୁ କନଭର୍ଟ କରିବାକୁ ପଡ଼ିବ a square minus 2 a b plus b square। ତ କିଛି ଡିଫରେନ୍ସ ନାହିଁ ଏ ଯେଉଁ ଫାର୍ଷ୍ଟ ୱାନ୍ ଆଉ ସେକେଣ୍ଡ ୱାନ୍ରେ।
ଡିଫରେନ୍ସ କ'ଣ ଅଛି ନା କେବଳ ଏତିକି ଅଛି, ଏଠି 2ab ପାର୍ଟଟା ମାଇନସ୍ ଅଛି, କିନ୍ତୁ ଏଠି 2ab ପାର୍ଟଟା ପ୍ଲସ୍ ଅଛି। ନହେଲେ ବାକି a square plus b square ଏଠି ଅଛି, ଆଉ ଏଠି ମଧ୍ୟ a square plus b square ଅଛି। ତ ବର୍ତ୍ତମାନ ଆମେ କରିବା କେମିତି ଦେଖ, ପୁନର୍ବର୍ଗ କେମିତି ପରିଣତ କରିବା। ତ ପ୍ରଥମେ ଆମେ କ'ଣ କରିବା ନା ଇକ୍ୱେସନର ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଲେଖି ସେ ଯେଉଁ ସିକ୍ସଟା ଅଛି ତାକୁ ଆମେ ସେପଟକୁ ନେଇଯିବା, ବୁଝିଲା? ସେଇଟା ପ୍ଲସ୍ ସିକ୍ସ ହେଇଯିବ, ଯେମିତି ଇକ୍ୱେସନ୍ କରଛନ୍ତି ଜାଣିଥିବ। ତ ଏବେ ଆମେ କ'ଣ କରିବା ନା ଏଇଟାକୁ ଏର ସ୍କୋୟାର ହିସାବରେ ରଖିବା। ଯେମିତି ଏଇଠି ତୁମେ ଦେଖିପାରୁଥିବ, ଏ ସ୍କୋୟାର, ଆଉ ଗୋଟେ ହେଉଛି 2ab, ଆଉ ଗୋଟେ ହେଉଛି ବି ସ୍କୋୟାର। ତ ଏଇ ଫର୍ମାଟ୍ରେ ରହିବା ଦରକାର। ତ ଏଇଟାକୁ ଆମେ ଏ ସ୍କୋୟାର ହିସାବରେ ରଖିବା, ବୁଝିଲା? ତ ରହିସାରିଲା ପରେ ଏଇ ଯେଉଁ ପାର୍ଟଟା ଅଛି, ଏଇଟାକୁ 2ab part ଅଛି। ତ କ'ଣ କରିବ ନା ପ୍ଲସ୍ ଅଛି ଏ ଚିହ୍ନଟା, ଏଇଟା ଆଗରୁ ଥିଲା ପ୍ଲସ୍, ତ ସେଥିପାଇଁ ତୁମେ ପ୍ଲସ୍ ଦେବ। ତାପରେ ଲେଖିବ ଟୁ ଇଣ୍ଟୁ, ଏଇଟା ଯେହେତୁ ଏ ହେଇଗଲା, ମାନେ କେଉଁଟା ଏକ୍ସ, ସେଇଟାକୁ ତୁମେ ଲେଖିବ। ବୁଝିପାରିଲ ନା ନାହିଁ? ତ ଏବେ ଆମେ କ'ଣ କରିବା ନା ଏ ଯେଉଁ ବି ପାର୍ଟଟା କେମିତି ପାଇବା? ଏଇଠି ଗୋଟେ ବି ପାର୍ଟ ଲେଖା ହେବ। ତ ଏଇ ଯେଉଁ ବି ପାର୍ଟଟା ଏଇଠି ଆସିବ, ସେଇଟା କେତେ? ତ ସେଇଟା ଜାଣିବା ପାଇଁ ହେଲେ ତୁମେମାନେ ଭଲସେ ଟିକେ ଲକ୍ଷ୍ୟ କର। ଯେତେବେଳେ କ'ଣ କରିବ ନା ଏଇ ଯେଉଁ ପାର୍ଟଟା ଅଛି, ସେଇଟାକୁ ସମ୍ପୂର୍ଣ୍ଣ ବାହାରେ ନେଇ ଟିକେ ଲେଖ। ଏଇଠି ମନେକର ଲେଖିଲ ଏକ୍ସ ଲେଖିଲ, ସେଇଟା ଥିଲା ନାଇଁ କି? ତାପରେ ଡିଭାଇଡ଼ କରିବ ଯେଉଁଟା ତୁମେ ଅଲରେଡ଼ି ଏଇଠି 2a part କରିସାରିଛ, ମାନେ ଟୁ ତ ଅଟୋମେଟିକ୍ ତୁମକୁ ଦେବାକୁ ପଡ଼ିବ। ତ ଟୁ ଆଉ ତାପରେ ଏଇ ଯେଉଁ ପାର୍ଟଟା ଅଛି, ଯେଉଁ ଫାଷ୍ଟ ପାର୍ଟଟା, ଏଇ ଯେଉଁ ଜାଗାଟା, ଏ ପାର୍ଟଟା ତୁମେ କ'ଣ କଲ? ଲେଖିଦେବ। ସେଇ ଦୁଇଟା ଲେଖି ସାରିଲା ପରେ ତ ଏବେ କ'ଣ କରିବ ନା ଏଇଟା ଯେଉଁ ଲେଖା ହେଇଛି ତା ସହିତ ଏଇଟା ଡିଭାଇଡ଼ କରିଦେବ। କେଉଁଟା? ଟୁ ଏକ୍ସକୁ ଡିଭାଇଡ଼ କରିଦେବ। ତାହେଲେ ଯେଉଁଟା ବଳିବ ସେଇଟା ତୁମର ବି ପାର୍ଟ ହେଇଯିବ। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଦେଖ, ଏକ୍ସ ଏକ୍ସ କଟିଗଲା ପରେ ଆଉ ବଳିଲା 1/2। ତ ବର୍ତ୍ତମାନ ସେଇଟା ହେଇଗଲା ତୁମର ବି ପାର୍ଟ 1/2। ତ ଯେଉଁଟା ବି ପାର୍ଟ ବାହାରିଲା, ତୁମେ କ'ଣ କରିବ ନା ଆଉ ଥରେ ସେ ଯେଉଁ ବି ପାର୍ଟ ଯେଉଁଟା ବାହାରିଲା ତାର ଗୋଟେ ସ୍କୋୟାର ଏପଟରେ କରିବ, ଆଡ଼୍ କରିବ, ସେପଟରେ ମଧ୍ୟ ଗୋଟେ ଆଡ଼୍ କରିବ ଯେଉଁଟା ସିକ୍ସ ଥିଲା। ଆଉ ସେପଟରେ ବି କ'ଣ କରିବ ନା 1/2ର ସ୍କୋୟାର ଗୋଟେ ଆଡ଼୍ କରିବ। ବୁଝିପାରିଲ ନା ନାହିଁ? ଏଇଟା ମୁଁ ଲିଭେଇ ଦେଉଛି, ଭଲସେ ବୁଝିବାକୁ ସହଜ ହେବ। ବୁଝିଲା? ତ ଏବେ ଆମେ କ'ଣ କରିବା ନା ଏଇଟା ଯେଉଁ ଇକ୍ୱେସନ୍ ବର୍ତ୍ତମାନ ବନିଗଲା, ଏଇଠି ଏଉଠୁ ଆଉ ଇଏ ଯାଏ ବର୍ତ୍ତମାନ ଇକ୍ୱେସନ୍ଟା ବନିଗଲା। ତ ଏପଟେ ଯାହା ଭ୍ୟାଲୁ ରହିବ ରହିବ, ଦେଖିବା କ'ଣ ହେଉଛି। ଦେଖ କେମିତି ପୁନର୍ବର୍ଗ କରାଯାଏ। ତ ବର୍ତ୍ତମାନ ହେଲା ଏ ଯେଉଁ x square plus 2x into 1/2, ତାମାନେ ଏଇଟା ଏ ଆଉ ଏଇଟା ହେଉଛି ବି ପାର୍ଟ। ତାହେଲେ ଏବେ ଆମର କ'ଣ ହେଇଯିବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ବୁଝିପାରିଲ ନା ନାହିଁ? Is equal to ସେପଟରେ କେତେ ହେଇଯାଉଛି ଦେଖ, ସିକ୍ସ ପ୍ଲସ୍ ଏଠି ଯେଉଁ 1/2 ଥିଲା ସେଟା ହେଇଯିବ 1/4, କାହିଁକିନା ସ୍କୋୟାର ଅଛି। ସ୍କୋୟାର ୱାନ୍ର ବି ସ୍କୋୟାର ହେବ, ଟୁର ବି ସ୍କୋୟାର ହେବ। ୱାନ୍ର ସ୍କୋୟାର ହେଲେ ସେ ୱାନ୍ ରହିବ ଆଉ ଟୁର ସ୍କୋୟାର ହେଲେ ସେଟା ଫୋର୍ ହେଇଯିବ। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆକୁ ଆଉ ଟିକେ ଆମେ କାଲକୁଲେସନ୍ କରିବା। ଦେଖ, ଏଇଟା ହେଇଗଲା ଏକ୍ସ ପ୍ଲସ୍ 1/2ର whole square is equal to, ଏଇଟାକୁ କାଲକୁଲେସନ୍ କଲେ କ'ଣ ହେବ ନା ଚାରି ଗଲା ଲସାଗୁ, ତାପରେ ଏଇଟା ହେଇଯିବ କେତେ? 424 ଏକ 25, ବୁଝିହେଲା? ତ 25 ବାଇ, ସରି, ଏଠି ଚାରି ଜାଗାରେ ଛଅ ଲେଖିଦେଇଛି, ଚାରି। ତ 25/4 ଏତିକି ରହିଲା। ତ ଏବେ ଆମେ କ'ଣ କରିବା ନା ସେପଟେ ଏଇ ଯେଉଁ ସ୍କୋୟାରଟା ଅଛି, ଏ ସ୍କୋୟାରକୁ ଆମେ ସେପଟକୁ ଦେଲେ ସେଇଟା ରୁଟ୍ ହେଇଯିବ। ବୁଝିପାରିଲେ ପିଲାମାନେ? ତ ଆମେ ସ୍କୋୟାରଟାକୁ ସେପଟେ ଦେଇଦେବା, ସେ ରୁଟ୍ ହେଇଯିବ। ତ ରୁଟ୍ ହେଲା ମାନେ ସେଇଟା ପ୍ଲସ୍ ମାଇନସ୍ ରୁଟ୍ ଲେଖା ହେବ। ଧୀରେ ଧୀରେ ପିଲାମାନେ ଯେଉଁଟା ଡାଉଟ୍ ରହିବ ପଚାରିବ, ଯେମିତିକି ଏଇଠି ସ୍କୋୟାର ସେପଟକୁ ଗଲେ ରୁଟ୍ କାହିଁ ହେଉଛି, ହେଲା, ଆଉ ଏଇ ଯେଉଁ ପ୍ଲସ୍ ମାଇନସ୍ କ'ଣ ପାଇଁ ହେଉଛି, ଏଗୁଡ଼ା ଯଦି ତୁମେ କମେଣ୍ଟ କର ତାହେଲେ ମୁଁ ତୁମକୁ ବୁଝେଇଦେବି। ତ ବର୍ତ୍ତମାନ ଆମେ କ'ଣ କରିବା ନା x plus 1/2 is equal to, ଏଇ ଯେଉଁ ପ୍ଲସ୍ ମାଇନସ୍ ଅଛି ତାକୁ ମଧ୍ୟ ଦେବା। ଏଠି ଆମେ କ'ଣ କରିବା ନା ରୁଟ୍ କାଢ଼ିବା, ଅର୍ଥାତ୍ 25ର ରୁଟ୍ କାଢ଼ିବା ଆଉ ଫୋର୍ର ବି ରୁଟ୍ କାଢ଼ିବା। ତ 25ର ରୁଟ୍ ଯେଉଁଟା କାଢ଼ିବା ସେଇଟା ହେଇଯିବ କେତେ? ଫାଇଭ୍, ଆଉ ଚାରିର ରୁଟ୍ ହେଇଯାଉଛି ଦୁଇ। ବୁଝିପାରିଲ ନା ନାହିଁ? ତ ଏବେ ଆମେ କ'ଣ କରିବା ନା ଏକ୍ସକୁ ଅଲଗା କରିବା। ତ ଏଠିକି ଆସ। ତ ଏକ୍ସକୁ ଅଲଗା କଲେ କ'ଣ ହେବ ନା ସେଇଟା ତ ପ୍ଲସ୍ ଆଉ ମାଇନସ୍ 5/2 ଥିଲା, ତା ସାଙ୍ଗରେ ଏପଟରେ ଏକ୍ସ ସହିତ କିଏ ଥିଲା ଦେଖ, ପ୍ଲସ୍ 1/2 ଥିଲା। ତ ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 1/2 ହେଇଯିବ। ବୁଝିହେଲା? ତ ବର୍ତ୍ତମାନ କ'ଣ କରିବା, ଆମେ ଦୁଇଟା ଅଲଗା ଅଲଗା କାଢ଼ିବା। ଗୋଟିଏ ନେଇଯିବା ଏକ ନମ୍ବରରେ, ଆଇଦର ବା either x is equal to plus 5/2 minus 1/2। ଏଇଟା ଗୋଟେ କାଢ଼ିବା। କେମିତି କାଢ଼ିବା ଦେଖ, ଦୁଇ ଗଲା ଲସାଗୁ, ତାହେଲେ ପାଞ୍ଚରୁ ଏକ ଗଲା ହେଲା ଚାରି, 4/2 ହେଲେ କେତେ ହେଲା? ଦୁଇ। ତ ବର୍ତ୍ତମାନ ଏକ୍ସର ଗୋଟିଏ ଭ୍ୟାଲୁ ଆସିଗଲା ଟୁ। ବୁଝିପାରିଲ ନା ନାହିଁ? ତ x is equal to 2, ଇଏ ଗୋଟେ ଭ୍ୟାଲୁ ଆସିଲା। ତ ଏବେ ଆମେ କାଲକୁଲେସନ୍ କରି ଜାଣିବା ଆଉ ଗୋଟେ ଭ୍ୟାଲୁକୁ। ତ ଆଉ ଗୋଟେ ହେଉଛି ଅର୍ ଲେଖିବା, ଅର୍ରେ x is equal to minus 5/2 minus 1/2। ତାହେଲେ ଏଇଟା କେତେ ହେଇଯିବ ଦେଖ, ଟୁ ଗଲା ଲସାଗୁ, ତ ଏମିତିରେ ଆସିଗଲା ଭ୍ୟାଲୁ କେତେ? -5 -1, ଅର୍ଥ ହେଇଯାଉଛି -6/2, ଅର୍ଥ -3। ବୁଝିପାରିଲ ନା ନାହିଁ? ତ ଗୋଟିଏ ଭ୍ୟାଲୁ ବାହାରିଲା x is equal to 2, ଆଉ ଗୋଟେ ବାହାରିଲା x is equal to -3। ତ ଇଏ ହେଉଛି ବର୍ତ୍ତମାନ ଦେଖ, ଏକ୍ସର ଭ୍ୟାଲୁ ଯଦି ତୁମେ 2 ପକେଇବ, ଏ ଯେଉଁ ଇକ୍ୱେସନ୍ ଦେଇଥିଲା ଫାଷ୍ଟ, ଏଇଠି ଭଲସେ ଲକ୍ଷ୍ୟ କର, ଯେଉଁ ଆଇକି ଟିକେ ଲକ୍ଷ୍ୟ କର, ଯେଉଁ ଇକ୍ୱେସନ୍ଟା ଦେଇଛି x square plus x minus 6 is equal to 0। ତାହେଲେ ତୁମେ କ'ଣ କରିବ ନା, ଯେଉଁ ଏକ୍ସର ଦୁଇଟା ଭ୍ୟାଲୁ ବାହାରିଲା, ତ ସେଇ ଦୁଇଟା ଭ୍ୟାଲୁକୁ ଯଦି ଗୋଟେ ଭ୍ୟାଲୁ ଆଣି ମନେକର 2 ଏଇଠି ପକେଇଲ, ଫାଷ୍ଟ ଏକ୍ସର ଭ୍ୟାଲୁ ବାହାରିଥିଲା 2, ତାପରେ ସେକେଣ୍ଡଲି ଏକ୍ସର ଭ୍ୟାଲୁ ବାହାରିଥିଲା -3। ତାହେଲେ ତୁମେ ଯଦି ଏଠି 2 ପକେଇବ ଇକ୍ୱେସନ୍ରେ, ତାହେଲେ ମଧ୍ୟ ମାନେ ଦୁଇଟା ଜାଗାରେ 2 ପକେଇବ, ତାହେଲେ ତାର ଭ୍ୟାଲୁ କେତେ ଆସିବ? 0 ଆସିବ। ଠିକ୍ ସେମିତି ଯଦି ତୁମେ -3 ଏଠି ପକାଅ, ତାହେଲେ ମଧ୍ୟ ତୁମର ଭ୍ୟାଲୁ 0 ଆସିବ। ଅର୍ଥ ଏଇ ଇକ୍ୱେସନ୍ଟା ସାଟିସ୍ଫାଏ ହେଇଯିବ। ଏଇ ଇକ୍ୱେସନ୍ 1 ଯେଉଁଟା ଲେଖିଲି, ସେଇଟା ସାଟିସ୍ଫାଏ ହେଇଯିବ। ତ ବର୍ତ୍ତମାନ କ'ଣ ହେଉଛି ନା, ଦ୍ୱିଘାତୀ ସମୀକରଣ ବୋଲି ତାର ଦୁଇଟା ମୂଲ୍ୟ ବାହାରୁଛି, ବୁଝିଲା କି? କିନ୍ତୁ ଏକଘାତୀ ସମୀକରଣ ହେଇଥିଲେ ସେଥିରେ ଗୋଟିଏ ମାତ୍ର ମୂଲ୍ୟ ବାହାରିଥାନ୍ତା। ତେଣୁ ସେଇ ଏକ୍ସର ଭ୍ୟାଲୁ ଦୁଇଟା ହେଇପାରିବ। ତେଣୁ ଇଏ ହେଉଛି ଆମେ ଆଇ କଷିଲେ। ତ ପିଲାମାନେ, କିଛି ୱରିଡ୍ ହେବା ଦରକାର ନାହିଁ। ପ୍ରଥମେ ପ୍ରଥମେ ବୁଝିବାକୁ ଟିକେ କଷ୍ଟ ଲାଗିବ। ତାପରେ ଦୁଇ ତିନିଟା ଖଣ୍ଡ କଷି ସାରିଲା ପରେ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ ଯେଉଁ ସବୁ ବନେଇବି ବା ତୁମେ କମେଣ୍ଟ କଲା ପରେ ଆମେ ଯେଉଁ ଡିଟେଲ୍ସରେ ବନେଇବା, ତାହେଲେ ଧୀରେ ଧୀରେ ତୁମର ଅଭ୍ୟାସ ହେଇଗଲେ ତୁମେ ଜାଣିପାରିବ କ'ଣ ସବୁ ହେଉଛି। ତ ପ୍ରଥମେ ଯେକୌଣସି ବିଷୟ ଆରମ୍ଭ କରିବ, ସେତେବେଳେ ତୁମକୁ କଷ୍ଟ ଲାଗିବ। ତ ସେମିତି 2 I ବର୍ତ୍ତମାନ ଦେଖ, 2 ଆଇରେ କ'ଣ ଦେଇଛି ଇକ୍ୱେସନ୍। ଏଇ ଯେଉଁ ଇକ୍ୱେସନ୍ଟାକୁ ଆମେ କଷିବା ପାଇଁ ହେଲେ, ତ ଏଇଠି ଟିକେ ଲକ୍ଷ୍ୟ କର, ଏଇଠି କ'ଣ ଥିଲା? ଫାଷ୍ଟରେ ଏକ୍ସ ସ୍କୋୟାର ଥିଲା, କିନ୍ତୁ ଏଠି 2 ଏକ୍ସ ସ୍କୋୟାର ଅଛି। ତ 2ଟା ଏକ୍ସଟ୍ରା ତା ଭିତରେ ରହିଛି। ସେଥିପାଇଁ ଆମେ କ'ଣ କରିବା ନା, ସେଇଟାକୁ ହଟେଇଦେବା। ତ କେମିତି ହଟେଇବା ନା, ସବୁଥିରେ 2 ଡିଭାଇଡ଼ କରିବା, ବୁଝିହେଲା କି? ଯେମିତି ଦେଖ, ମୁଁ ଇକ୍ୱେସନ୍ଟା ଲେଖିଦେଉଛି, 2 ଏକ୍ସ ସ୍କୋୟାର, ତା ଭିତରେ 2 ଡିଭାଇଡ଼ କରିବ। ଠିକ୍ ସେମିତି -9 ଏକ୍ସ ଅଛି, ସେଥିରେ ମଧ୍ୟ 2 ଡିଭାଇଡ଼ କରିବ। ଆଉ +4 ଯେଉଁଟା ଅଛି, ତା ଦେହରେ ମଧ୍ୟ 2 ଡିଭାଇଡ଼ କରିବ, is equal to 0 by B 2 କରିବ। ତ ସବୁଥିରେ 2 ଡିଭାଇଡ଼ କରିବାର ଅର୍ଥ ହେଉଛି ଯେ ଆମର ଏଇ ଯେଉଁ 2 ଅଛି, ଏଇ 2 2 କଟିଯିବା ଦରକାର। ତ ଏବେ କ'ଣ ହେଲା ନା, x square minus 9 by 2 x ହେଇଗଲା। ତ ଏଇ ଯେଉଁ ଅଛି +4/2, ସେଇଟା ଭ୍ୟାଲୁ ହେଇଗଲା 2। ତ ସେ ଯେଉଁ 2ଟା ରହିଲା, ତାକୁ ଆମେ କ'ଣ କରିବା ନା, ସେପଟକୁ ନେଇଯିବା, ବୁଝିଲେ କି? ତ ପ୍ରଥମେ ଲେଖିଦେଉଛି, ଦେଖ, ଏଠି +2 is equal to ୟାର ଭ୍ୟାଲୁ ହେଇଗଲା 0। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ପାର୍ଟଟାକୁ, ଏଇଟା କନଷ୍ଟାଣ୍ଟ ସି ପାର୍ଟ କହନ୍ତି, ସେଇଟାକୁ ଆମେ ସେପଟକୁ ନେଇଯିବା। ଦେଖ, x square minus 9 by 2 x is equal to ସେଇଟା କରିଦେବା -2। ତ ବର୍ତ୍ତମାନ ଆମେ କ'ଣ କରିବା ଏବେ ନା, ଏଇ ଜାଗାରେ ବର୍ତ୍ତମାନ କନଭର୍ଟ କରି କରି ଚାଲିବା। ତ ଏକ୍ସ ସ୍କୋୟାର ଯେ ଏକ୍ସ ସ୍କୋୟାର, ତ ଏଇ ଜାଗାରେ ମାଇନସ୍ ଅଛି ମାନେ ତୁମେ ଜାଣିପାରୁଥିବ ଏଇଟା -2 ଏ ବି କରିବାର ଅଛି। ତ -2 ଇଣ୍ଟୁ ଏ କେତେ? ଏ ଏକ୍ସଟା ହେଉଛି ଏ, ସେଇଟା ପକେଇଦେଲ। ତ ବି ପାର୍ଟ କେମିତି ପାଇବ? ଯେମିତି କହିଥିଲି ଯେ ଯାହା ଲେଖା ହେଇଛି ଏଇଟା ଲେଖିବ ସମ୍ପୂର୍ଣ୍ଣ ଭାବରେ। ଏଇଠି ବାହାରେ ଟିକେ ଆମେ ଲେଖିବା, କ'ଣ ଲେଖା ହେଇଛି ଦେଖ। -9/2 ସହିତ ଆମକୁ ଡିଭାଇଡ଼ କରିବାକୁ ପଡ଼ିବ -2 ଏକ୍ସ। ଡିଭାଇଡ଼ ମାନେ ହରିବାକୁ ପଡ଼ିବ, ବୁଝିଲେ କି? ତ ଗୁଣିଲେ କ'ଣ ହେଇଯିବ ନା, ଗୁଣିଲେ ସେଇଟା ଓଲଟିଯିବ, 1 by -2 x ହେଇଯିବ। ବୁଝିପାରିଲ ନା ନାହିଁ? ସରି, ଏଠି 9 x by 2 ହେଲା କି? ତ ଏବେ କ'ଣ କରିବ ନା, 2 2 କଟିଗଲା, ତ ମାଇନସ୍ ମାଇନସ୍ ବି ସେମିତି କଟିଗଲା। ତାହେଲେ କେତେ ଆସିଗଲା ଦେଖ, 9/4 ଆସିଗଲା, ବୁଝିହେଲା? ତ ବର୍ତ୍ତମାନ ଏଇଟା ହେଉଛି ତୁମର ବି ପାର୍ଟ। ସେଇଟା କିନ୍ତୁ ବି ପାର୍ଟଟା ପ୍ଲସ୍ ରହିବ। ତ 9/4ର ହୋଲ୍ ସ୍କୋୟାର କରିବାର ଅଛି ଏପଟେ ଗୋଟେ, ଆଉ ସେମିତି -2 ଯେଉଁ ଥିଲା, ସେଥିରେ ମଧ୍ୟ ଗୋଟେ 9/4ର ହୋଲ୍ ସ୍କୋୟାର କରିବାର ଅଛି, ବୁଝିଲା? ତ ଏବେ ଆମେ କ'ଣ କରିବା ନା, ଏଇଠୁ ଏଇ ଯାଏ ଯେଉଁଟା ରହିଲା, ସେଇଟା ଇକ୍ୱେସନ୍ ତିଆରି ହେଇଗଲା, ଯେଉଁଟାକି ଆମେ କହୁଛୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇଠି ମୁଁ ଟିକେ ସିଧା ଲେଖିଦେଉଛି। ତ ବର୍ତ୍ତମାନ କ'ଣ ହେଲା ଦେଖ, ତ ଇଏ ବନିଗଲା x plus 9 by, sorry, ଏଇଟା ମାଇନସ୍ ଲେଖିବା କଥା, ଭୁଲ ପ୍ଲସ୍ ଲେଖିଦେଲି, କାହିଁକିନା -2 ବି ଅଛି ମାନେ ମାଇନସ୍ ଲେଖା ହେବ। ତ -9/4ର whole square is equal to ସେପଟେ କେତେ ହେଉଛି ଦେଖ, ଇଏ ହେଇଗଲା -2, ତାକୁ ଯଦି ଆମେ ଫିଟେଇବା, 9 9 81 ବାଇ ଇଏ ହେଲା 4 ଚଉ 16, ବୁଝିଲା? ତ ବର୍ତ୍ତମାନ କେତେ ହେଲା ଦେଖ, x minus 9 by 4ର whole square is equal to 16 ଦୁନେ 32, minus 32 plus 81 Bai ହେଉଛି 16। ଏବେ ଦେଖ, x minus 9 by 4 whole square is equal to ଏହାର ଭ୍ୟାଲୁ କେତେ ଆସିଗଲା? 9, ଏଠି ହେଉଛି, ତୁମେ ଜାଣିପାରୁଥିବ, ଭଲସେ କାଲକୁଲେସନ୍ ଶିଖିଥିବ, 11ରୁ 2 ଗଲେ 9, ଏଠି ହେଲା 7ରୁ 1 4, ତ ବାଇ 16।
ଏବେ କ'ଣ କରିବା ଆମେ? ଏ ଯେଉଁ ସ୍କୋୟାରଟା ଅଛି, ସେପଟେ ନେଇଗଲେ ସେଇଟା ରୁଟ୍ ହେଇଯିବ। ତ ରୁଟ୍ କରିଦିଅ ନେଇ ସେପଟରେ, ପ୍ଲସ୍ ମାଇନସ୍ ଦେଇ କରିବ। ପ୍ଲସ୍ ମାଇନସ୍ ରୁଟ୍ ଦେଇ କଲେ କେତେ ହେଇଯାଉଛି? 49 ବାଇ 16। ଠିକ୍ ସେମିତି x minus 9 by 4 is equal to ଇଏ ପ୍ଲସ୍ ମାଇନସ୍ 49ର ରୁଟ୍ ହେଲା 7, ତ 16ର ରୁଟ୍ ହେଲା 4। ତ ଏତିକି ବାହାରିଲା। ତ ବର୍ତ୍ତମାନ ଆମେ ବାଁ ପଟକୁ ପଳେଇ ଆସିବା। ତ ବର୍ତ୍ତମାନ ଏଠିକି ପଳେଇ ଆସ, ଜାଗା ହେଉନି। ଏଠି କ'ଣ ଲେଖା ହେଇଛି? ତ ଆମେ ଏବେ କ'ଣ କରିବା ନା ଏକ୍ସ is equal to ଏଇ ଯେଉଁଟା ଅଛି, ଦେଖ ଭଲସେ, ଏଇଟାକୁ ଆମେ ସେପଟେ କଷୁଛୁ। ତ ଏକ୍ସ ପାଖରେ କ'ଣ ଅଛି ନା ମାଇନସ୍ 9 ବାଇ 4 ଅଛି, ସେଟାକୁ ଆମେ ସେପଟକୁ ନେଇଯିବା। ତ ସେପଟେ ଅଲରେଡ଼ି କିଏ ଥିଲା ନା ପ୍ଲସ୍ ମାଇନସ୍ 7 ବାଇ 4 ଅଛି। ତ ଆମେ ଏପଟେ ଯେଉଁଟା ନେବା ମାଇନସ୍ 9 ବାଇ 4, ସେଇଟା ସେପଟକୁ ଗଲେ ହେଇଯିବ ପ୍ଲସ୍ 9 ବାଇ 4। ତ ଏବେ କ'ଣ କରିବା ନା ଆମେ ଦୁଇଟା ଇକ୍ୱେସନ୍ ବା କାଢ଼ିବା। ଏଇଦର EITHER ମାନେ ଆଇଦର କ'ଣ ହେବ ନା x is equal to plus 7 by 4 plus 9 by 4 ହେଇପାରେ। ତ ଏଇଟାକୁ ଆମେ କାଲକୁଲେସନ୍ କରିଦେବା, କେତେ ହେଉଛି ଦେଖ। ତ ଏମିତିରେ ଲସାଗୁ ଗଲା 4, ତ 9 7 16 ହେଇଗଲା। 16 ବାଇ 4 ହେଲେ 4 ହେଉଛି। ତ ଏକ୍ସର ଗୋଟେ ଭ୍ୟାଲୁ ବାହାରିଲା 4। ନଚେତ୍ ଅରେ କ'ଣ କରିବା ନା ମାଇନସ୍ ଥରେ ନେଇ କରିବା, ମାଇନସ୍ ନେଇ କରିବା, minus 7 by 4 plus 9 by 4। ତ ଏମିତିରେ କେତେ ଆସିଯାଉଛି ଦେଖ, ଭ୍ୟାଲୁ 4 ଆସିଗଲା ଲସାଗୁ। ତ minus 7 plus 2 is equal to 2 by 4। ତ କଟିଗଲେ ସେଇଟା ହେଉଛି 1 ବାଇ 2। ତ ଏକ୍ସର ବର୍ତ୍ତମାନ ଦୁଇଟା ଭ୍ୟାଲୁ ଆସିଲା, ଗୋଟେ ହେଉଛି x is equal to 4, ଆଉ ଗୋଟେ ହେଲା x is equal to 1 by 2। ତ ଦେଖିବ, ଯେତେକ ଦ୍ୱିଘାତୀ ସମୀକରଣ ତୁମେ ଏମିତି କରିବ ବା କଷିବ, ଦେଖିବ ତୁମ ନିଶ୍ଚିତ ଭାବରେ ଏକ୍ସର ଭ୍ୟାଲୁ ଦୁଇଟା ଆସିବ। ବୁଝିହେଲା? ତ ଇଏ ହେଉଛି ପୁନର୍ବର୍ଗରେ କେମିତି ପରିଣତ କରିବା ପ୍ରଣାଳୀ। ତୁମେମାନେ ଆଉ ଯାହା ରହିଲା ତୁମେ କରିବ। ଯଦି ନ ବୁଝିପାରିଲେ ତାହେଲେ ମୋତେ କମେଣ୍ଟ କରି ଜଣାଇଲେ ମୁଁ ତୁମ ପାଇଁ ଆଉ ଭିଡ଼ିଓ କରି ପଠେଇବି। ତ ପିଲାମାନେ, ଏବେ ଆମେ 5 ନମ୍ବର ଦେଖିବା। 5 ନମ୍ବର ଦେଇଛି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କର। ତ ବର୍ତ୍ତମାନ ଏଇଟା ଦ୍ୱିଘାତୀ ସମୀକରଣ ସୂତ୍ର କ'ଣ ନା ସେମିତି ଦୁଇଟା ସୂତ୍ର ଅଛି। ତ ଏକ୍ସର ଭ୍ୟାଲୁ ପାଇବା ପାଇଁ ହେଲେ ଆମେ କ'ଣ କରିପାରିବା? ଯେଉଁ ଏକ୍ସର ଦୁଇଟା ଭ୍ୟାଲୁ ବାହାରିବ, ସେ ଏମିତି ବାହାରିବ, minus b plus minus b square minus 4 ac ର ରୁଟ୍ ଓଭର ବାଇ 2 ଏ। ତ ଏଇ ଯେଉଁ ସୂତ୍ରଟା ଅଛି, ଏଇ ସୂତ୍ରରେ ମଧ୍ୟ ସିଧାସଳଖ ତୁମେ ଏକ୍ସର ଭ୍ୟାଲୁ ଦୁଇଟା ପାଇପାରିବ। ତ ବର୍ତ୍ତମାନ ଏଇଟାକୁ ୟୁଜ୍ କରି ଆମେ ପକାଇବା, ଦେଖିବା କ'ଣ। ତ ଏ ବି ସି ବର୍ତ୍ତମାନ କ'ଣ, ଏଗୁଡ଼ା ସବୁ ଦେଖିବା ନିହାତି ଦରକାର। ତ ପିଲାମାନେ, ଏ ହେଉଛି ଯେଉଁଟା ଏକ୍ସ ସ୍କୋୟାର ସହିତ ଗୁଣା ହେଇଥିବ ସେଇଟା ହେଉଛି ଏ, ଆଉ ଏକ୍ସ ସହିତ ଯେଉଁଟା ଗୁଣା ହେଇଥିବ ସେଇଟା ହେଲା ବି, ଆଉ ସେମିତି ସିମ୍ପଲି ଯେଉଁଟା ଫାଙ୍କା ଥିବ ସେଇ ପାର୍ଟଟା ହେଉଛି ସି। ତ ବର୍ତ୍ତମାନ ଏଇ କ୍ଷେତ୍ରରେ ତୁମେ ଦେଖିଲେ ଜାଣିପାରୁଥିବ, ଏ ହେଉଛି ତୁମର 4, କାହିଁକିନା ଏକ୍ସ ସ୍କୋୟାର ସହିତ 4 ମଲ୍ଟିପ୍ଲାଏ ହେଇଛି ବା ଗୁଣା ହେଇଛି। ସେମିତି ଏକ୍ସ ସହିତ କେତେ ଗୁଣା ହେଇଛି? ସେଇଟା ହେଉଛି ବି, ମାଇନସ୍ 11 ଗୁଣା ହେଇଛି। ତ ଠିକ୍ ସେମିତି ସି ହେଉଛି ଫାଙ୍କା ରହିଛି 6। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆମେ ସେୟାକୁ କ'ଣ କରିବା ନା ସୂତ୍ରରେ ସିଧାସଳଖ ପକାଇବା। ତ ଏକ୍ସର ଭ୍ୟାଲୁ କେମିତି ବାହାରିବ ନା ମାଇନସ୍ ବି, ଅର୍ଥ ମାଇନସ୍ ବି, ବି ତ ଅଲରେଡ଼ି ମାଇନସ୍ ଅଛି ନା। ତ ମାଇନସ୍ ବି ଯେତେବେଳେ କରିବା ସେଇଟା ପ୍ଲସ୍ 11 ହେଇଯିବ। ତାପରେ ଲେଖିବାର ଅଛି ପ୍ଲସ୍ ମାଇନସ୍, ତାପରେ ହେଲା b square, b square minus 4 ac। ତ ବି ସ୍କୋୟାର, ବି ସ୍କୋୟାର କେତେ ଦେଖ, ବି ହେଉଛି 11, ତାର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି କେତେ 4, ସି ହେଉଛି କେତେ ଦେଖ 6। ତ ଏତିକି, ତାପରେ ରୁଟ୍ ଓଭରଟା ଦେବା, whole divided by 2 a, 2 a ହେଲା କେତେ 4। ତ ବର୍ତ୍ତମାନ ଏଇଟାକୁ ଆମେ କାଲକୁଲେସନ୍ କରିବା, କ'ଣ ବାହାରୁଛି ଦେଖିବା। ଏଇଟା ଯଦି ଆମେ କାଲକୁଲେସନ୍ କରିବା ତ 11 ପ୍ଲସ୍ ମାଇନସ୍ 11ର ଯେଉଁ ମାଇନସ୍ 11ର ସ୍କୋୟାର କଲେ ସେଇଟା ହେଇଯିବ ପ୍ଲସ୍ 121, ବୁଝିଲା କି? ତ ମାଇନସ୍ ଏଠି କେତେ ହେଇଗଲା ନା 4 ଚଉ 16, 16 ଦୁନେ ହେଉଛି 32, 32 ତିରି ହେଉଛି 96। ତ 16 16 ହେଉଛି 96। ତ ଏମିତିରେ କେତେ ହେଲା ଦେଖ, ରୁଟ୍ କର, ହୋଲ୍ ଡିଭାଇଡେଡ଼ ବାଇ 2 4 ହେଉଛି 8। ତ ବର୍ତ୍ତମାନ ଆଗକୁ କାଲକୁଲେସନ୍ କଲେ ଆମେ କ'ଣ ପାଇବା ଦେଖ, 11 ପ୍ଲସ୍ ମାଇନସ୍, ତ ଏଇଟାକୁ ଫେଡ଼ି ଦିଅ, କେତେ ହେଉଛି ଦେଖ 5। ତ ଏଇଟା ହେଇଗଲା କେତେ 5 ହେଲେ ଏଇଟା 11ରୁ 9 ହେଲେ 2, ତ 25 ତାର ରୁଟ୍ ବାଇ ହେଉଛି ହୋଲ୍ ଡିଭାଇଡେଡ଼ ବାଇ 8। ତ ଏଇଟାକୁ ଆମେ ଉପରକୁ ନେଇ କାଲକୁଲେସନ୍ କରିବା, ଯେମିତିକି 11 ତ ପ୍ଲସ୍ ମାଇନସ୍ 5, କାହିଁକିନା 25ର ରୁଟ୍ ହେଉଛି 5 by 8 is equal to, ତାହେଲେ ଏଇଟା ପଳେଇ ଆସିଲା ଆମର ଏକ୍ସ। ତ ଏବେ ଆମେ କ'ଣ କରିବା ନା ଏକ୍ସକୁ ଦୁଇଟା ପାର୍ଟ କରିଦେବା। ଗୋଟେ ହେଉଛି ଆଇଦର ଲେଖ, either x is equal to 11 plus 5 by 8, ଇଏ ଗୋଟେ ଆଉ ଗୋଟେ ଅର୍ରେ ଲେଖିବା କେତେ ନା x is equal to 11 minus 5 by 8। ତ ବର୍ତ୍ତମାନ କ'ଣ ହେଇଯିବ ଦେଖ। ତ ଏଇଟା ଆସିଗଲା 11 ଆଉ ଇଏ 5 ହେଲା 16 ବାଇ 8, ଯେଉଁଟା ଭ୍ୟାଲୁ ହେଉଛି 2। ତ ସେମିତି ଏଇଟା କେତେ ହେଇଯାଉଛି ଦେଖ। ଏଇଟା ହେଇଗଲା 11 6 ବାଇ 8 ନାଇଁ କି? ହେଲେ 2 3 ଯା 6, 2 5 4 ଯା 8। ତ x is equal to 3 by 4। ତ ଇଏ ହେଉଛି ଗୋଟେ ଭ୍ୟାଲୁ, ଆଉ ଗୋଟେ x is equal to 2 ଯେଉଁ ବାହାରିଲା, ଇଏ ହେଉଛି ଗୋଟେ ଭ୍ୟାଲୁ। ତ ଏଇ ଯେଉଁ ଦୁଇଟା ଭ୍ୟାଲୁକୁ ଯଦି ଆମେ ଏଇ ଯେଉଁ ଇକ୍ୱେସନଟା ଦିଆହେଇଥିଲା ମାନେ ଆଇରେ, ସେଇଥିରେ ଆମେ ପୁଟ୍ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଦୁଇଟା ଭ୍ୟାଲୁ ଯେଉଁ 2 ଆଉ ଗୋଟେ ହେଉଛି 3 ବାଇ 4, ଏଇଟା ୟୁଜ୍ ଯଦି କରିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ତା ଭ୍ୟାଲୁ ନିଶ୍ଚିତ ଭାବରେ 0 ଆସିବ। ତ ପିଲାମାନେ, ଏବେ 5 ନମ୍ବର 2 I କରିବା। ସେଇଟା କ'ଣ କେମିତି କରିପାରିବ ଦେଖ। ତ ଇଏ କ'ଣ କରିଛି ନା ଦ୍ୱିଘାତୀ ସମୀକରଣ ହିସାବରେ ନ ଦେଇ ତ ତୁମକୁ ଦେଖାଯାଉଛି ଏକଘାତୀ ଫର୍ମାଟରେ ଥିଲା ଭଳିଆ, କିନ୍ତୁ ପ୍ରକୃତରେ କ'ଣ ହୁଏ, ଯେମିତି ଆମର ଗୋଟେ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଥିବ, ଜାଣିଥିବ ବଣ୍ଟନ ନିୟମ, ତ ସେଇ ହିସାବରେ ଯଦି ଗୁଣିଦେବ ତାହେଲେ କ'ଣ ହେବ ନା ତୁମେ ଦ୍ୱିଘାତୀ ସମୀକରଣ ପାଇବ। ତ ବର୍ତ୍ତମାନ କେମିତି ଗୁଣିବ ଦେଖ। ଆମେ ସେ ଇକ୍ୱେସନଟା କ'ଣ କରିବା ନା ଏଇ ଯେଉଁ 2x ଅଛି, ଏ 2x ତୁମେ ତ ଗୁଣନ ଶିଖିଥିବ, ପଲିନୋମିଆଲ ମାନଙ୍କର କେମିତି ଗୁଣନ ହୁଏ। ତ 2x ଏପଟରେ ଦୁଇଟାଙ୍କ ସହିତ ଗୁଣା ହେବ, ଏକ୍ସ ସହିତ ଗୁଣା ହେବ, ମାଇନସ୍ 2 ସହିତ ମଧ୍ୟ ଗୁଣା ହେବ। ଠିକ୍ ସେମିତି 1 ମଧ୍ୟ ମାଇନସ୍ 1ଟା ଏକ୍ସ ସହିତ ଗୁଣା ହେବ ଆଉ ମାଇନସ୍ 2 ସହିତ ମଧ୍ୟ ଗୁଣା ହେବ। ତାହେଲେ କ'ଣ ହେବ ଦେଖ। ତାହେଲେ ହେଇଯିବ 2x square. ଯେତେବେଳେ 2 ଏକ୍ସଟା ଏକ୍ସ ସହିତ ମଲ୍ଟିପ୍ଲାଏ ହେବ, ସେତେବେଳେ 2 ଏକ୍ସ ସ୍କୋୟାର ହେଇଯିବ। ଠିକ୍ ସେମିତି ତୁମେ ଦେଖିକି ନିଜେ ନିଜେ କରିବାକୁ ଚେଷ୍ଟା କରିବ। ମାଇନସ୍ 4 ଏକ୍ସ, ତ ସେମିତି ମାଇନସ୍ ଏକ୍ସ 1ଟା ଯେତେବେଳେ ଏକ୍ସ ସହିତ ମଲ୍ଟିପ୍ଲାଏ ହେବ, ମାଇନସ୍ ଏକ୍ସ ହେଇଯିବ। ତାପରେ ଠିକ୍ ସେମିତି ମାଇନସ୍ 1ଟା ଯେତେବେଳେ ମାଇନସ୍ 2 ସହିତ ଗୁଣା ହେବ, ତାହେଲେ ପ୍ଲସ୍ 2 ହେଇଯିବ। ତ ଏଥିରେ କ'ଣ ହେବ ନା ଆମକୁ ଆଉ ଟିକେ ଛୋଟିଆ କାଲକୁଲେସନ୍ କରିବାକୁ ପଡ଼ିବ। 2 ଏକ୍ସ ସ୍କୋୟାର ଏଠି ହେଇଗଲା minus 5 x plus 2 is equal to 0। ତ ବର୍ତ୍ତମାନ ତୁମେ ପାଇଗଲ ଏ ହେଉଛି 2, ବି ହେଉଛି ତୁମର ମାଇନସ୍ 5, ସି ହେଉଛି 2। ତ ଏଇଟାକୁ ଆମେ କ'ଣ କରିବା ନା ଯେଉଁ ଦ୍ୱିଘାତୀ ଯେଉଁ ସୂତ୍ର ଅଛି ସେଇଟାକୁ ପକାଇବା। ସେଇଟାର ସୂତ୍ର ତୁମକୁ ଏବେ ଲେଖିଦେଇଥିଲି, ଆଉ ଥରେ ମଧ୍ୟ ଲେଖିଦେଉଛି। X is equal to minus b plus minus b square minus 4 a c ର root over whole divided by 2 a। ତ ପିଲାମାନେ, ଏଇ ଇକ୍ୱେସନରେ ଯେଉଁ ସୂତ୍ରଟା ପଡ଼ୁଛି, ସେଇଟାକୁ ଯଦି ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ, ଅର୍ଥ କଷିବ ଅଙ୍କ ଗୁଡ଼ାକୁ, ତାହେଲେ ନିଶ୍ଚିତ ଭାବରେ ଏ ସୂତ୍ରକୁ ତୁମର ମନେ ରଖିବାକୁ ପଡ଼ିବ ନାହିଁ, ସେ ଅଟୋମେଟିକ୍ ମନେ ରହିଯିବ। ତ ବର୍ତ୍ତମାନ ଏକ୍ସ କେତେ ହେଇଯିବ ନା ମାଇନସ୍ ବି। ମାଇନସ୍ ବି ମାନେ ବି ତାର ଅଲରେଡ଼ି ଆଗରୁ କ'ଣ ଅଛି? ମାଇନସ୍ ଅଛି, ସେଥିପାଇଁ ସେଇଟା ପ୍ଲସ୍ 5 ହେଇଯିବ। ତ ତାପରେ ଲେଖିବା ପ୍ଲସ୍ ମାଇନସ୍ ବି ସ୍କୋୟାର, ଅର୍ଥ ମାଇନସ୍ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି କେତେ? 2 ଇଣ୍ଟୁ ତ ସି ଦେଇଛି କେତେ ଦେଖ, ସି ହେଉଛି 2। ତାପରେ ଏଠି ରୁଟ୍ ଦେଇଦିଅ, ହୋଲ୍ ଡିଭାଇଡେଡ଼ ବାଇ 2 ଏ, ମାନେ 2 ଇଣ୍ଟୁ ଏ ହେଉଛି କେତେ? 2। ତ ଏଠି କେତେ ଆସିଗଲା ଦେଖ, 5 ପ୍ଲସ୍ ମାଇନସ୍ ମାଇନସ୍ 5ର ସ୍କୋୟାର ହେଲା 25, ମାଇନସ୍ ଇଏ ହେଇଗଲା କେତେ ଦେଖ, 4 ଦୁନେ 8 ଦୁନେ 16, ତ ଏଠି ହେଲା ମାଇନସ୍ 16, ତାର ରୁଟ୍ ଦେବା, ହୋଲ୍ ଡିଭାଇଡେଡ଼ ବାଇ 2 ଦୁନେ 4। ତ ଏବେ କେତେ ଆସିଗଲା ଦେଖ, 5 ପ୍ଲସ୍ ମାଇନସ୍ ଏଠି ଯେଉଁ 25ରୁ 16 ଗଲେ ରହିବ 9, ତାର root whole divided by 4। ତ ଏବେ ଆମେ ତାକୁ କ'ଣ କରିବା ନା ଆଉ ଟିକେ ସିମ୍ପ୍ଲିଫାଏ କରିବା। ତ 5 plus minus 3 by 4। ତ ବର୍ତ୍ତମାନ ଏକ୍ସର ଭ୍ୟାଲୁ ଆମେ ଦୁଇଟା ପାଇବା। ଗୋଟେ ଏକ୍ସର ଭ୍ୟାଲୁ ଏଇଠି ମୁଁ ଏଇଠି କରିଦେଉଛି, ଜାଗା ଅଛି। ଏକ୍ସ is equal to ଥରେ ପଜିଟିଭରେ କରିବା, ମାନେ 5 plus 3 by 4। ଏଇଟା ଥରେ କର, କେତେ ବାହାରୁଛି ଦେଖ। ତ 5 3 ହେଉଛି 8 ବାଇ 4, କଟିଗଲେ ହେଉଛି 2। ତ ସେମିତି ଆଉ ଗୋଟେ ଏକ୍ସ କେତେ ବାହାରିବ ନା 5 minus 3 by 4, ଅର୍ଥ 5 ମାଇନସ୍ 3 ହେଉଛି 2 by 4 is equal to 1 by 2। ତ ବର୍ତ୍ତମାନ ଏକ୍ସର ଭ୍ୟାଲୁ ଗୋଟେ ବାହାରିଲା 2, ଆଉ ଗୋଟେ ଏକ୍ସର ଭ୍ୟାଲୁ ବାହାରିଲା 1 ବାଇ 2। ତ ବର୍ତ୍ତମାନ ଜାଣିପାରୁଥିବ, ଦ୍ୱିଘାତୀ ସମୀକରଣରେ ଯେମିତି ହେଲେ ଦୁଇଟା ମୂଳ ବା ବୀଜ ବାହାରିବ। ବୁଝିହେଲା ନା ନାହିଁ? ତ ପିଲାମାନେ, 5 ନମ୍ବରରେ ଆମେ ଯେମିତି ଦେଖିଲେ, ଯେଉଁଥିରୁ ଆମେ ଗୋଟେ ଆଇଡ଼ିଆ ମଧ୍ୟ ପାଇଲେ ଯେ ଆମର ସୂତ୍ର ହେଉଛି ଏକ୍ସ ବାହାରିବା ପାଇଁ minus b plus minus b square minus 4 a c ର ରୁଟ୍ ଓଭର ବାଇ ବା ହୋଲ୍ ଡିଭାଇଡେଡ଼ ବାଇ 2 ଏ। ତ ଏଇଠି ପିଲାମାନେ, ତୁମେ ଟିକେ ଭଲସେ ବୁଝିବାକୁ ଚେଷ୍ଟା କର। ଏଇ ଯେଉଁ ଜାଗାଟା ଅଛି b square minus 4 a c, ତାକୁ ଆମେ ଗୋଟେ ସ୍ୱତନ୍ତ୍ରତା ନାଁ ଦେଇଛୁ ଡିସ୍କ୍ରିମିନେଣ୍ଟ। ଡିସ୍କ୍ରିମିନେଣ୍ଟ। ତ ତା ନାଁ ଦିଆହେଇଛି ଡିସ୍କ୍ରିମିନେଣ୍ଟ। ତାକୁ ଅର୍ଥ ଆମେ ଓଡ଼ିଆରେ ତାକୁ କହିଥାଉ ପ୍ରଭେଦକ। ପ୍ରଭେଦକ ଲେଖିଦେଉଛି, ପ୍ରଭେଦକ।
ତ ଓଡ଼ିଆରେ ତାକୁ ଆମେ ପ୍ରଭେଦ କହିଥାଉ, ଇଂଲିଶରେ ତାକୁ ଡିସ୍କ୍ରିମିନାଣ୍ଟ କୁହାଯାଏ। ତାରି ଇଂଲିଶ ନାଁ ହିସାବରେ ଫାଷ୍ଟ ଲେଟର ଆମେ ତାକୁ ରିପ୍ରେଜେଣ୍ଟ କରୁଛୁ। ବା ଯେତେବେଳେ ଆମେ ତୁମେ ଫାଷ୍ଟ ଲେଟର ବା ଡି ଯେଉଁଟା ନିଆହେଇଛି, ସେଇଟା ଯେତେବେଳେ ଦେଖିବ, ଯେଉଁଠି ଡି ଲେଖା ହେଇଛି, ଏଠି ଯେମିତି ତୁମେ ଦେଖିପାରୁଥିବ D is greater than 0 ଯେଉଁଟା ଲେଖା ହେଇଛି, ତ ସେମିତି ଡି ଯେଉଁ ଲେଖା ହେଇଥିବ, ତୁମେ ବୁଝିବ ଯେ ଆର ଭିତରେ ଏଇ ଯେଉଁ ପାର୍ଟଟା ଅଛି b square minus 4 ac, ସେଇଟାକୁ ଶୋ କରାଉଛି, ବୁଝିଲା? ତାହେଲେ ଡି is equal to କେଉଁଟା ନା b square minus 4 ac। ତ ୟାର ଭ୍ୟାଲୁଟା ଯାହା ଆସିବ, ସେଇଟାକୁ ଆମେ ଡି ବୋଲି କହିବା, ଡିସ୍କ୍ରିମିନାଣ୍ଟ କହିବା, ବୁଝିଲା କି? ତ ବର୍ତ୍ତମାନ ଆମର କଥା କ'ଣ ପଡ଼ିଲା? ଏଇ ଯେଉଁ ଟେବୁଲଟାକୁ ଟିକେ ଆସ ଦେଖିକି ଅବଜର୍ଭ କରିବା। ତ ଡିର ମାନ ଅର୍ଥ ସେ ଯେଉଁ ଭିତରର ମାନ, ମାନେ ରୁଟ୍ ଭିତରେ ଯେଉଁଟା ରହିଛି, ତାରି ମାନ ଯଦି କ'ଣ ହୋଇଥିବ ନା ଜିରୋ ଠାରୁ ବଡ଼ ହେଇଥିବ, ତାହେଲେ ସେ କ'ଣ ହେବ ନା ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେବ। ମୂଳଦ୍ୱୟ ତୁମେ ଜାଣିଥିବ ପିଲାମାନେ, ଯେମିତି ଏକ୍ସର ଦୁଇଟା ମୂଲ୍ୟ ବାହାରୁଥିଲା, ଗୋଟେ ମୂଲ୍ୟ ଆଉ ଗୋଟେ ମୂଲ୍ୟ ମଧ୍ୟ ବାହାରୁଥିଲା। କାରଣ ଦ୍ୱିଘାତୀ ସମୀକରଣ କଷିଲା ବେଳେ ଦୁଇଟା ଇକ୍ୱେସନ୍ ହିଁ, ସରି, ଦୁଇଟା ମୂଳ ହିଁ ବାହାରେ ବା ରୁଟ୍ ବାହାରେ। ତ ସେଇ କଥା ସେ କହୁଛି, ମୂଳଦ୍ୱୟ କ'ଣ ହେବ? ବାସ୍ତବ ହେବ। ବାସ୍ତବ କ'ଣ ପିଲାମାନେ? ଯେକୌଣସି ସଂଖ୍ୟା ଆମର ଏପର୍ଯ୍ୟନ୍ତ ସଂଖ୍ୟା ଯେତେ ସିଷ୍ଟମ୍ ସବୁ ରହିଛି ବା ଯେତେ ପ୍ରକାର ଆମେ ଯେଉଁ ହିସାବ କରୁଛୁ, ଯେତେ ଯେଉଁ ସଂଖ୍ୟାକୁ ବି ସବୁ ୟୁଜ୍ କରୁଛୁ, ବ୍ୟବହାର କରୁଛୁ, ଯେତେ ସଂଖ୍ୟା ଆମ ମାନେ ପୃଥିବୀରେ ଅଛି, ପୁରା ସମ୍ପୂର୍ଣ୍ଣକୁ ଆମେ ବାସ୍ତବ ସଂଖ୍ୟା ବୋଲି କହିଥାଉ, ବୁଝିଲା? କିନ୍ତୁ ବାସ୍ତବ ସଂଖ୍ୟା ହେବ ଆଉ ଦୁଇଟା ଅସମାନ ହେବ। ଅର୍ଥ ଏ ଏକ୍ସର ଭ୍ୟାଲୁ ଗୋଟେ ଅଲଗା ବାହାରିବ, ଆଉ ଗୋଟେ ଏକ୍ସର ଭ୍ୟାଲୁ ମଧ୍ୟ ଅଲଗା ବାହାରିବ। ଏଇଟାକୁ ଆମେ ଅସମାନ ବୋଲି କହୁଛୁ, ବୁଝିପାରିଲେ ନା ନାହିଁ? ତାପରେ ଆଉ ଗୋଟେ କଥା ସେ ମଧ୍ୟ କହୁଛି, ଯଦି ମାନେ ଆଇରେ ଦେଇଛି, ଯଦି ପୁନର୍ବର୍ଗ ସଂଖ୍ୟା ଥାଏ, ମାନେ କୋଉଟା ଡି, ମନେକର ମୁଁ କହିବି ଡିଟା ମନେକର ଅଛି, ତ ଜାଣିପାରୁଥିବ ଡିର ଗୋଟେ ଉପରେ ରୁଟ୍ ରହୁଛି, ବୁଝିଲେ କି? ତ ଡିର ଭ୍ୟାଲୁ ଯଦି ପୁନର୍ବର୍ଗ ଥିବ, ମନେକର 4 ଥିବ, ତାହେଲେ କ'ଣ ହେବ ନା ସେ କ'ଣ କରିବ, ତା ଭ୍ୟାଲୁଟା ପୁରା କମ୍ପ୍ଲିଟ୍ ଗୋଟେ ବାହାରି ପାରିବ, କ'ଣ ଗୋଟେ ପରିମେୟ ସଂଖ୍ୟା ବାହାରି ପାରିବ। ଅସମାନ ତ ନିଶ୍ଚିତ ଭାବରେ ବାହାରିବ, ଅର୍ଥ ଯେଉଁ ଏକ୍ସର ଭ୍ୟାଲୁ ଦୁଇଟା ଅଲଗା ଅଲଗା ବାହାରିବ। କିନ୍ତୁ ଯଦି ପୂର୍ଣ୍ଣ ସଂଖ୍ୟା ଥିବ, ପୁନର୍ବର୍ଗ ସଂଖ୍ୟା ଥିବ, ତାହେଲେ ସେଇଟା କ'ଣ ହେବ ନା ତୁମର ଗୋଟେ ପରିମେୟ ସଂଖ୍ୟା ବାହାରିବ। ଆଉ ଯଦି ଗୋଟେ ପୁନର୍ବର୍ଗ ସଂଖ୍ୟା ନଥିବ, ମନେକର ଗୋଟେ 3ର ରୁଟ୍ ଅଛି, ତ 3ର ରୁଟ୍ ତ ବାହାରି ପାରିବନି ନା। ତାହେଲେ କ'ଣ ହେବ ନା ଯେଉଁ ଭ୍ୟାଲୁଟା ବାହାରିବ, ଏକ୍ସର ଯେଉଁ ଦୁଇଟା ଭ୍ୟାଲୁ ଆସିବ, ସେଇଟା କ'ଣ ହେବ ନା ଅପରିମେୟ ସଂଖ୍ୟା ବାହାରିବ, ବୁଝିଲା କି? ତ ଏମିତି ତୁମେ ବୁଝିଥାଅ, ଡିଟା ଯଦି ଶୂନ ଠାରୁ ଅଧିକ ହେଲା, ତାହେଲେ କ'ଣ ହେବ ନା ନିଶ୍ଚିତ ଭାବରେ ଅସମାନ ଭ୍ୟାଲୁ ବାହାରିବ। କିନ୍ତୁ ତାର ଦୁଇଟା କ୍ଷେତ୍ର ଅଛି। ଯଦି ସେଇଟା ପୁନର୍ ମାନେ ବର୍ଗ ସଂଖ୍ୟା ହେଇଥିବ, ତାହେଲେ ତୁମେ ଗୋଟେ ପରିମେୟ ସଂଖ୍ୟା ପାଇବ, ଏକ୍ସର ଭ୍ୟାଲୁ ଦୁଇଟା ପରିମେୟ ସଂଖ୍ୟା ବାହାରିବ। ଆଉ ଯଦି ମାନେ ପୁନର୍ବର୍ଗ ନ ହେଇଥିବ, ତାହେଲେ ମୂଳ ଦୁଇଟା ଯେଉଁ ବାହାରିବ, ଏକ୍ସ ଯେଉଁ ଦୁଇଟା ଭ୍ୟାଲୁ ବାହାରିବ, ସେଇଟା କ'ଣ ହେଇଥିବ ନା ଅପରିମେୟ ବାହାରିବ ଆଉ ଗୋଟେ ଅସମାନ ମଧ୍ୟ। ଅସମାନ ତ ସବୁବେଳେ ବାହାରିବ। ତ ପିଲା, ଅପରିମେୟ ପରିମେୟ ଟିକେ ମୁଁ ତୁମକୁ ହିଣ୍ଟସ୍ ଦେଇଦେଉଛି, ବୁଝିପାରିବ। ଯେମିତି ମନେକର 5ର ରୁଟ୍ ତୁମେ କାଢ଼ିପାରିବ ନାହିଁ, ତ ଏଇଟା ନିହାତି ଭାବରେ ତୁମେ ସମ୍ପୂର୍ଣ୍ଣ କ୍ଲିଅରଲି ତା ଭ୍ୟାଲୁ କେତେ ବାହାର କରିପାରିବ ନାହିଁ, ଯେ କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ ମାନେ ରୁଟ୍ 5 ହେବ। ତ ଠିକ୍ ସେମିତି ଆଉ ଗୋଟେ ହେଉଛି 4କୁ ଦେଖ, 4ର କିନ୍ତୁ ପୁରା କମ୍ପ୍ଲିଟଲି 2 ବାହାରି ପଡ଼ୁଛି, ବୁଝିଲେ କି? ତ ସେମିତି 16ର ମଧ୍ୟ କମ୍ପ୍ଲିଟଲି 4 ବାହାରି ପାରୁଛି। ତ ସେମିତି ଯାହାର ରୁଟ୍ ପୁରା କମ୍ପ୍ଲିଟଲି ଗୋଟେ ନମ୍ବର ଦେଉଥିବ, ସେଇଟାକୁ ଆମେ ଗୋଟେ ପରିମେୟ ସଂଖ୍ୟା କହିବା। ଆଉ ଯେଉଁଟାର ରୁଟ୍ କିମ୍ବା ଏମିତି କିଛି ସଂଖ୍ୟା ଯେଉଁଟାକି ଆମେ ମୂଲ୍ୟ ନିର୍ଦ୍ଧାରଣ କରିପାରିବା ନାହିଁ, ତ ସେଇଟାକୁ ଅପରିମେୟ ସଂଖ୍ୟା କୁହାଯାଏ, ବୁଝିପାରିଲ? ତ ଠିକ୍ ସେମିତି ଆମେ ସେକେଣ୍ଡ କଣ୍ଡିସନ କ'ଣ ଦେଖିବା। ସେକେଣ୍ଡ କଣ୍ଡିସନ ଦେଇଛି, ଯେତେବେଳେ ଏଇ ଯେଉଁ ପ୍ରଭେଦକ ମାନେ ରୁଟ୍ ଭିତରେ ଯଦି ଶୂନ ଆସେ, ତାହେଲେ କ'ଣ ହେବ? ପିଲାମାନେ ଟିକେ ଦେଖ, ଏଇଠି ଯେଉଁ ସୂତ୍ରଟା ଦିଆଯାଇଛି, ସୂତ୍ରରେ ଆମେ ଟିକେ ୟୁଜ୍ କରିବା। ମନେକର ଏଇ ପାର୍ଟଟା ଟୋଟାଲ ଶୂନ ହେଇଗଲା, ମାନେ ଏଇ ପାର୍ଟ ଆମେ ଲେଖିବା ନାହିଁ, ତାହେଲେ କ'ଣ ହେଇଯିବ ନା ମାଇନସ୍ ବି ବାଏ 2 ଏ ରହିବ, କାହିଁକିନା ସେ ପାର୍ଟଟା ତ ଶୂନ ହେଇଗଲା, ସେ ପାର୍ଟ ଧରାଯିବନି। ତାହେଲେ ଏତିକି ତାର ଭ୍ୟାଲୁ ଆସିବ। ଆସିଲେ କ'ଣ ହେବ? ତାର କଣ୍ଡିସନଟା ଦେଖିନିଅ। ତାର କଣ୍ଡିସନ ସେ କହିବା କଥା ହେଉଛି, ଯଦି ଡିର ଭ୍ୟାଲୁ ଶୂନ ହେଲା, ଅର୍ଥ ରୁଟ୍ ଭିତରେ ଯେଉଁ ସଂଖ୍ୟାଟା ଆସିବା କଥା ସେଇଟା ଯଦି ଶୂନ ହେଇଗଲା, ତାହେଲେ ସେଇଟା କ'ଣ ହେବ ନା ବାସ୍ତବ ହେବ ବା ତାକୁ ପରିମେୟ ବୋଲି କହିପାରିବ ଏବଂ ସମାନ ହେବ, ମାନେ ଏକା ଭ୍ୟାଲୁ ଆସିବ। ତ ଦେଖ, ତୁମର ଡିଫର କରେ କେଉଁ ଜାଗାରେ? ଏଇ ଜାଗାରେ ଡିଫର କରେ। ଯେଉଁ ଦୁଇଟା ଭ୍ୟାଲୁ ଆସୁଛି ପ୍ରକୃତରେ, ଏଇ ଯେଉଁ ଗୋଟେ ପ୍ଲସ୍ ଅଛି ଆଉ ଗୋଟେ ମାଇନସ୍ ଅଛି, ଏଠି ତୁମେ ଦେଖିକି ଲକ୍ଷ୍ୟ କରି ବୁଝିପାରୁଥିବ, ଏଇ ଜାଗାଟା ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ସେଥିପାଇଁ କ'ଣ ହୁଏ ନା ଦୁଇଟା ଭ୍ୟାଲୁ ବାହାରେ କେଉଁଟାର? ଏକ୍ସର। କିନ୍ତୁ ଏଠି କ'ଣ ହେଉଛି ନା ଯଦି ଏଇ ପାର୍ଟଟା ଶୂନ ହେଇଗଲା, ତାହେଲେ ଏଇ ଯେଉଁ ଏକ୍ସ ନା ସରି, ଯେଉଁ ପ୍ଲସ୍ ଆଉ ମାଇନସ୍ ଥିଲା, ତାର ଆଉ କିଛି କାମ ରହିଲା ନାହିଁ। ସେଥିପାଇଁ କ'ଣ ହେବ ନା ତାର ସେ ଗୋଟେ ଭ୍ୟାଲୁ ବାହାରିବ। ଏକ୍ସ ଯେଉଁ ଦୁଇଥର ବାହାରିବ, ସେ ଗୋଟେ ଭ୍ୟାଲୁ ବାହାରିବ, ତାର ଅଲଗା ଭ୍ୟାଲୁ ବାହାରିବ ନାହିଁ। ଏଇଠି ଯେମିତି ଦେଇଛି ଦେଖିପାର, ବୁଝିପାରୁଛ ନା ନାହିଁ? ତ ସେଇ କଥା ସେ କହୁଛି, ଯେତେବେଳେ ଡିଟା ଶୂନ ହେଇଯିବ, ତାହେଲେ ସେ ବାସ୍ତବ ସଂଖ୍ୟା ହେବ। ମାନେ ବାସ୍ତବ ମାନେ ଏବେ ତୁମେ ବୁଝିପାରୁଥିବ ପରିମେୟ ସଂଖ୍ୟା, ଅର୍ଥ ତୁମେ ତାକୁ ଆକଳନ କରିପାରିବ ଏବଂ ସେ ଯେଉଁ ଦୁଇଟା ଭ୍ୟାଲୁ ବାହାରିବ, ଏକ୍ସ ଦୁଇଟା ଭ୍ୟାଲୁ ସେ ସମାନ ଥିବ। ବୁଝିପାରିଲ ନା ନାହିଁ? ତ ଠିକ୍ ସେମିତି ଯଦି ଡିଟା କ'ଣ ହେଲା, ମାଇନସ୍ ହେଇଗଲା, ମାନେ ଶୂନ ଠାରୁ ଯଦି ସାନ ହେଇଗଲା, when d is less than 0, ତ ଯଦି ଶୂନଠୁ ସାନ ହେଲା, ତାହେଲେ ସେଇଟା ଇମ୍ପସିବୁଲ୍ ହେଇଯିବ। ତାହେଲେ ଅବାସ୍ତବ, ଅର୍ଥାତ ବାସ୍ତବ ମୂଳ ନାହିଁ। ଅର୍ଥାତ ଇମ୍ପସିବୁଲ୍ କାହିଁ ହେବ, ମୁଁ ତୁମକୁ ଟିକେ ବୁଝେଇ ଦେଉଛି, ଦେଖ। ତ ମନେକର ଏକ୍ସର ସୂତ୍ର ହେଲା କ'ଣ? Minus b plus minus b square minus 4ac ର ରୁଟ୍ ବାଇ 2a। ତ ବର୍ତ୍ତମାନ ମୋ କହିବା କଥା ହେଲା, ମନେକର ଏଇ ଯେ ଜାଗାରେ ଏଇ ଯେଉଁ ରୁଟ୍ ଭିତରେ ଗୋଟେ ମାଇନସ୍ କେବେ ବି ରହିପାରିବ ନାହିଁ, ମାନେ ଗୋଟେ ମାଇନସ୍ ଫୋର୍ ରୁଟ୍କୁ ଆମେ କାଢ଼ିପାରିବା ନାହିଁ। କାରଣ କ'ଣ ଦେଖ, ମୋ କହିବା କଥା ହେଲା, ଯଦି ଫୋର୍ ରୁଟ୍ କଢ଼ା ହେବ, ତାହେଲେ କ'ଣ ହେବ ନା ପ୍ଲସ୍ ମାଇନସ୍ ଟୁ ବାହାରିବ। କାରଣ ହେଉଛି ଯଦି ତୁମେ ପ୍ଲସ୍ ଟୁକୁ ଦୁଇଥର ଗୁଣ, ମାନେ ସ୍କୋୟାର କର, ତାହେଲେ ଚାରି ମିଳିବ। ଆଉ ଯଦି ମାଇନସ୍ ଦୁଇକୁ ଦୁଇଥର ଗୁଣିବ, ସିଏ ମଧ୍ୟ ସେଇ ପ୍ଲସ୍ ଚାରି ବାହାରିବ। ବୁଝିପାରିଲ ନା ନାହିଁ? ଠିକ୍ ସେମିତି ଆମର ଏଠି ପ୍ରଶ୍ନ ପଡ଼ିଲା, ଯଦି ରୁଟ୍ ମାନେ ଏଇ ଯେଉଁ ରୁଟ୍ ମାନେ ଏଇଟା ବର୍ତ୍ତମାନ ଯଦି ଆମେ ଫୋର୍ ରୁଟ୍ କରିବା, ତାହେଲେ ହୁଏତ ପ୍ଲସ୍ ଟୁ ଆସିପାରେ, ନଚେତ ମାଇନସ୍ ଟୁ ଆସିପାରେ। ତାହେଲେ କ'ଣ ହେବ? ରୁଟ୍ ଯାହାର ଥିବ ତା ଭିତରେ କେବେ ମାଇନସ୍ ବାହାରି ପାରିବ ନାହିଁ। ଅର୍ଥ କାହିଁକି ନା ଯାହାର ବି ସ୍କୋୟାର କର, ବୁଝିହେଲା, ଯାହାର ବି ସ୍କୋୟାର କର, ତାହେଲେ ସେ ଗୋଟେ ପଜିଟିଭ୍ ଆସିବ। ପଜିଟିଭ୍ ଆସିଲେ ତାହେଲେ ନେଗେଟିଭ୍ର ରୁଟ୍ କେମିତି ବାହାରିବ? ଏଇଠି ତୁମେ ଦେଖିକି ଜାଣିପାରୁନ କି ଚାରି ବାହାରିଲା, ଏଠି ମଧ୍ୟ ଚାରି ବାହାରିଲା। ତ ଫୋର୍ ରୁଟ୍ ଯଦି କରିବ, ସେଇ ପ୍ଲସ୍ ଟୁ ରହିବ, ଆଉ ଯଦି ଇଏ ଫୋର୍ ରୁଟ୍ କରିବ ବି ମାଇନସ୍ ଟୁ ରହିବ। ସେଥିପାଇଁ ଫୋର୍ ରୁଟ୍କୁ ଏକାଥର ପ୍ଲସ୍ ମାଇନସ୍ ଟୁ ଲେଖା ହେଇଯାଉଛି, ବୁଝିଲା? କିନ୍ତୁ ଏଠି ମାଇନସ୍ ସଂଖ୍ୟାର ତୁମେ ରୁଟ୍ କାଢ଼ିପାରିବ ନାହିଁ। ତାହେଲେ କ'ଣ ହେଲା ନା ଇଏ ସଂଖ୍ୟା ନିର୍ଦ୍ଧାରଣ କରିହେଲା ନାହିଁ, ସେଥିପାଇଁ ଏଇଟା ଅବାସ୍ତବ ହେବ, ଅର୍ଥାତ ବାସ୍ତବ ଆର ମୂଳ କିଛି ବାହାରି ପାରିବ ନାହିଁ। ଏଥର ମୁଁ ଭାବୁଛି ତୁମେ ଭଲସେ ବୁଝିପାରିଥିବ। ଯଦି ନ ବୁଝିପାରିଥିବ, ଭିଡ଼ିଓଟିକୁ ପୁଣି ଥରେ ପଛକୁ କରି ଟିକେ ଦେଖିବ। ତାହେଲେ କ'ଣ ହେଲା, ଏଥିରୁ ବୁଝିପାରିଲ ଯେ ମୁଁ ଆଗେ କାହିଁ 4 ନମ୍ବରଟା କଲି। ତ ବର୍ତ୍ତମାନ ଏଇ ଯେଉଁ ଡିସ୍କ୍ରିମିନାଣ୍ଟ ଜାଣି ସାରିଲା ପରେ ଏବେ ଆମେ ଧୀରେ ଧୀରେ ଆଗକୁ ଯିବା। ତ ପିଲାମାନେ, ଏବେ ଆମେ ଅନୁଶୀଳନୀ 2 ଏର ଯେଉଁ ଫାଷ୍ଟ 1 ନମ୍ବର ଥିଲା, ସେଇଟାକୁ ଆମେ କାଲକୁଲେସନ୍ କରିପାରିବା। ବୁଝିପାରିଲ ନା ନାହିଁ? ତ ଏବେ କେମିତି କରିବା ଦେଖ। ତ ଦେଇଛି x square minus 4x plus 4 is equal to 0। ତ ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ହେଉଛି ଭିନ୍ନ। ସେ କହିବା କଥା ହେଉଛି ଯଦି ତ୍ରୁଟି ଥିବ ତାହେଲେ ସଂଶୋଧନ କରିବା। ତାହେଲେ ଆମେ କ'ଣ କରିପାରିବା ନା ଆମର ଯେଉଁ ସୂତ୍ର ଟିକେ ମନେ ପକାଅ, ଯେଉଁଟାକି ହେଉଛି ଡିସ୍କ୍ରିମିନାଣ୍ଟ ଜାଣିଲେ ଆମେ କରିପାରିବା। ଡିସ୍କ୍ରିମିନାଣ୍ଟ ହେଉଛି ପ୍ଲସ୍ ମାଇନସ୍ ଯେଉଁଟା ଦେଇଥିଲା b square minus 4ac ର ରୁଟ୍ ଓଭର ଏମ୍ ଯେଉଁଟା ଦେଇଥିଲା। ଆମର ଡିସ୍କ୍ରିମିନାଣ୍ଟ କେଉଁଠି ଥିଲା? ଏତିକି ହେଉଛି କେବଳ ଡିସ୍କ୍ରିମିନାଣ୍ଟ, ବୁଝିଲା ତ? ତ ସେଥିପାଇଁ ଆଉ ଥରେ ମୁଁ ଲେଖିଦେଉଛି, ଦ ଡିସ୍କ୍ରିମିନାଣ୍ଟ ହେଉଛି minus b minus, sorry, b square minus 4ac। ତ ଏଇଟା ଯଦି ଆମେ ବାହାର କରିବା, ତ ଟିକେ ଆଉ ଥରେ ମନେ ପକାଇ ଦେଉଛି, ଯଦି ଏଇ ଯେଉଁ ଡିଟା ବାହାରିବ, ସେଟା ଯଦି ଶୂନ ଠାରୁ ବଡ଼ ହେଲା, ତାହେଲେ କ'ଣ ହେବ ନା ବାସ୍ତବ ବାହାରିବ। ଆଉ କ'ଣ ହେବ ନା ଦୁଇଟା ମାନେ ବାସ୍ତବ ସଂଖ୍ୟା ବାହାରି ପାରିବ, ଏକ୍ସର ଦୁଇଟା ମୂଲ୍ୟ ବାହାରି ପାରିବ। ଆଉ ଯଦି କ'ଣ ହେବ ନା ଡିଟା ଯଦି ଶୂନ ସହିତ ସମାନ ହେଇଗଲା, ତାହେଲେ ମାତ୍ର ଗୋଟିଏ ଭ୍ୟାଲୁ ବାହାରିବ, ଅର୍ଥାତ୍ ଦୁଇଟା ଯାକ ଏକା ଭ୍ୟାଲୁ ବାହାରିବ, ବୁଝିଲା? ଆଉ ଯଦି ଡିଟା ମାନେ ଜିରୋ ଠାରୁ ସାନ ହେଲା, ତାହେଲେ ସେମିତିଆ ବାହାରି ପାରିବ ନାହିଁ। ତ ଇଏ ଥିଲା ଆମର ତିନିଟା କଥା। ତ ସେଇ ହିସାବରେ ଆମେ ବର୍ତ୍ତମାନ ଯେଉଁ I, 2 I ଆଉ 3 I ଯାହା ସବୁ ଦେଇଛି, ତାକୁ ଆମେ ମାନେ ବୁଝିବା କେମିତି ହେଉଛି। ତ ବର୍ତ୍ତମାନ ଭ୍ୟାଲୁ ଆମେ ପୁଟ୍ କରିବା। ତ ମାଇନସ୍ ବି କହିଛି ନା, ସରି, ବି ସ୍କୋୟାର କହିଛି, ତା ମାନେ ହେଉଛି ବି ହେଉଛି ମାଇନସ୍ ଫୋର୍। ତାହେଲେ ମାଇନସ୍ ଫୋର୍ର ସ୍କୋୟାର ହେଉଛି କେତେ ଦେଖ, ମାଇନସ୍ ଫୋର୍ର ସ୍କୋୟାର ମାଇନସ୍ 4ac। ତ ଫୋର୍ ଲେଖିଦେବା। ଏ ହେଉଛି କେତେ ନା ଏକ୍ସ ସ୍କୋୟାର ସହିତ ଯିଏ ଗୁଣା ହେଇଥିବ ସେଇଟା ହେଉଛି ୱାନ୍, ସେଇଟା ଲେଖିଦେଲେ ଆମେ ଇଣ୍ଟୁ। ତ ସି ଦରକାର ହେଉଛି, ସି ହେଉଛି ଆମର ପ୍ଲସ୍ ଫୋର୍। ତାହେଲେ ଆର ଭ୍ୟାଲୁ କେତେ ଆସିଲା ଦେଖ, ଇଏ ହେଉଛି ଚାରି ଚଉ 16, କାହିଁକିନା ମାଇନସ୍ ସହିତ କିଛି ସମ୍ପର୍କ ନାହିଁ। ମାଇନସ୍ ଫୋର୍ ସ୍କୋୟାର ବି 16, ପ୍ଲସ୍ ଫୋର୍ ସ୍କୋୟାର ମଧ୍ୟ 16। ତାହେଲେ ଏଠି ଆମର କେତେ ବାହାରିଲା ନା ଚାରି କେ ଚାରି, ଚାରି ଚଉ 16, ଇଏ ମଧ୍ୟ ବାହାରିଲା 16, ବୁଝିଲା? ତ ଭ୍ୟାଲୁ କେତେ ଆସିଗଲା? ଜିରୋ। ତ ପିଲାମାନେ ବୁଝିପାରୁଥିବ, ଯଦି ଭ୍ୟାଲୁ ଜିରୋ ଆସିଲା, ଯେମିତି କହିଥିଲି, when d is equal to 0, ସେତେବେଳେ କ'ଣ ହେବ ନା ଏକ୍ସର ଯେଉଁ ଭ୍ୟାଲୁଟା ବାହାରିବ ବା ଯେଉଁଟା ଆମେ ମୂଳ ବୋଲି କହୁଛୁ, ସେଇଟା କ'ଣ ହେବ ନା ବାସ୍ତବ ହେବ। ହେଲା କି? ବାସ୍ତବ ହେବ, ଠିକ୍ ଅଛି। ବାସ୍ତବ ହେବା ସହିତ ଭିନ୍ନ ହେବନି, ଗୋଟିଏ ହେବ। କାହିଁକିନା ଡି ଜିରୋ ହେଇଗଲେ ସେଠି ଗୋଟିଏ ଭ୍ୟାଲୁ ମାତ୍ର ବାହାରେ, ବୁଝିପାରିଲ ନା ନାହିଁ? ତ ଏଇଟା କ'ଣ ହେବ? ଏକ୍ସ ବାସ୍ତବ ହେବ କିନ୍ତୁ ଭିନ୍ନ ନୁହଁ, ଗୋଟିଏ ହେବ, ତ ବା ଏକ ହେବ, ତାକୁ ଅଭିନ୍ନ ଆମେ ଲେଖିପାରିବା, ବୁଝିଲା କି? ତ ଏଇଠି ଆମେ କରେକ୍ସନ୍ କରିବା, କ'ଣ ନା ଲେଖିବା ବାସ୍ତବ କିନ୍ତୁ ଅଭିନ୍ନ ଓ ଅଭିନ୍ନ ଲେଖିବା, ବୁଝିହେଲା? ତ ଠିକ୍ ସେମିତି ଆମେ ଟୁ ଆଇକି ଆସି ଦେଖିବା, ସେମିତି ପରୀକ୍ଷା କରି ଦେଖିବା। ତ ଟୁ ଆଇରେ କ'ଣ ଦେଇଛି? ତ ଆମେ ସେମିତି ସୂତ୍ର ପକାଇବା। ଗୋଟେ ହେଉଛି b square minus 4ac। ତ ଏଇଟାକୁ ଟିକେ ପରୀକ୍ଷା କରି ଦେଖ କେତେ ହେଉଛି। ବି ସ୍କୋୟାର ମତଲବ ହେଉଛି ମାଇନସ୍ ପାଞ୍ଚର ସ୍କୋୟାର ହେଲା, ମାଇନସ୍ ଫୋର୍ ଏ ହେଉଛି ୱାନ୍, ଇଣ୍ଟୁ ସି ହେଉଛି କେତେ ଦେଖ, ସି ହେଲା 6। ତ ବର୍ତ୍ତମାନ 25 ମାଇନସ୍ 24 ହେଲେ କେତେ? 1 ବାହାରିବ। ତ ଏଠି କ'ଣ ଦେଇଛି ନା 2 ଏରେ ଦେଇଛି, ଏଇ ଯେଉଁ ସମୀକରଣର ପ୍ରଭେଦକ ହେଉଛି 2 ଅଟେ। ତ ଏଠି ଆମେ ତ ପ୍ରଭେଦକ ବାହାର କରି ଯେଉଁଟା ଡିସ୍କ୍ରିମିନାଣ୍ଟ କହିଲେ, ସେଟା ତ 1 ବାହାରିଲା, ବୁଝିଲେ କି? ତାହେଲେ ଏଇଟା ପ୍ରଭେଦକ 2 ନୁହଁ, ଆମେ ଲେଖିବା ପ୍ରଭେଦକ 1 ଅଟେ। ତ ବର୍ତ୍ତମାନ 3 ଆଇରେ ସେମିତି ଦେଇଛି, ଏ ଦେଇଛି, ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି ଏତିକି। ତ ପିଲାମାନେ, ଏ ଯେଉଁ ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ, ସେ ବିଷୟରେ ମୁଁ ତୁମକୁ ଟିକେ ବୁଝେଇ ଦେଉଛି। ତ ବର୍ତ୍ତମାନ ସେଇଟାକୁ ନ ଜାଣିଲେ ଆମେ କରିପାରିବା ନାହିଁ। ମୋ କହିବା କଥା ହେଉଛି, ଯେଉଁଟା ଆମର ଏକ୍ସର ଯେଉଁ ଦୁଇଟା ମୂଲ୍ୟ ବାହାରୁଥିଲା, ବୁଝିଲା କି? ଏକ୍ସର ଗୋଟେ ଭ୍ୟାଲୁ ବାହାରୁଥିଲା, ଆଉ ଗୋଟେ ଭ୍ୟାଲୁ ମଧ୍ୟ ବାହାରୁଥିଲା। ତ ଗୋଟେ ଭ୍ୟାଲୁକୁ ଆମେ ଆଲଫା ବୋଲି କହୁଛୁ, ଆଉ ଗୋଟେ ଭ୍ୟାଲୁକୁ ବିଟା କହୁଛୁ, ବୁଝିଲା କି? ତ ବର୍ତ୍ତମାନ କଥା ହେଉଛି କ'ଣ, ଆମକୁ ଟିକେ ମନେ ରଖିବାକୁ ପଡ଼ିବ, ଯଦି ଆମେ ଦୁଇଟା ମୂଳକୁ ମିଶେଇବା ତାହେଲେ ସେଇଟା କ'ଣ ହେବ ନା ମାଇନସ୍ ବି ବାଇ ଏ ହେବ, ବୁଝିଲା? ଆଉ ଯଦି ଦୁଇଟା ମୂଳକୁ ଗୁଣିବ ତାହେଲେ ସେଇଟା ହେଇଯିବ କେତେ? ସି ବାଇ ଏ। ଏଇଟାକୁ ଟିକେ ଭଲ ଭାବରେ ପିଲାମାନେ ତୁମେ ମନେ ରଖ। ଏଇ ସୂତ୍ରକୁ ପ୍ରୟୋଗ କରି ବର୍ତ୍ତମାନ ଆମେ ତା ଯେଉଁଗୁଡ଼ା ସବୁ ଦେଇଛି, ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍, ଆମେ ତାକୁ କାଲକୁଲେସନ୍ କରିବା। ତ ପିଲାମାନେ, ଯେଉଁ ଜାଗାରେ ବି ଅସୁବିଧା ହେଉଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବ, କାହିଁକିନା ମ୍ୟାଥଟା ଆମେ ପୁରା ଫୁଲ୍ ଡିଟେଲ୍ସରେ ପଢ଼ିବା ପାଇଁ ହେଲେ ଆମେ ଲାଇଭ୍ କ୍ଲାସ୍ କରିବା। ନଚେତ୍ ଯଦି ବୁଝି ନ ପାରୁଛ ତାହେଲେ ମୋତେ କମେଣ୍ଟ କରିପାରିବ। ତ ପିଲାମାନେ, ଏଇଟା ଅସୁବିଧା ହେଉଛି କ'ଣ ନା ମୋ ଭିଉଅର ଅଧିକ ଆସୁନାହାନ୍ତି, ପିଲାମାନେ ମାନେ ଆକୁ ସବୁ ଦେଖୁନାହାନ୍ତି କି ଅନ୍ୟମାନଙ୍କ ସହିତ ସେୟାର କରୁନାହାନ୍ତି, ଯେଉଁମାନେ ବି ବୁଝି ନ ପାରୁଛନ୍ତି କମେଣ୍ଟ କରୁନାହାନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍। ତ ତା ଦ୍ୱାରା କ'ଣ ହେଉଛି ନା ମୋର ଇଣ୍ଟରେଷ୍ଟ ହେଉନି। ତ ପିଲାମାନେ, ତୁମେ ଯାହା ବି ଡାଉଟ୍ ରହିବ ମୁଁ ତାକୁ ସବୁ କ୍ଲିୟର କରିବି। ତ ସେଥିପାଇଁ ତୁମେମାନେ କମେଣ୍ଟ କରି ମୋତେ ଜଣାଇବା ଦରକାର କେଉଁ କେଉଁ ବିଷୟ ତୁମର ଆବଶ୍ୟକ ଅଛି, ବୁଝିଲା? ତ ବର୍ତ୍ତମାନ 3 ଆଇରେ ସେମିତି ଦେଖ ଦେଇଛି, କ'ଣ ଦେଇଛି? A x square plus b x minus c is equal to 0। ତାହେଲେ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି ସି ବାଇ ଏ, ସେ କହିବା କଥା, ବୁଝିଲେ କି? କିନ୍ତୁ ଯେମିତିକି ମୁଁ ତୁମକୁ ଏଇଠି ଦେଖେଇଲି, ଯେଉଁ ମୂଳ ଦୁଇଟା ଆମେ ଆଲଫା ବିଟା ବୋଲି କହୁଛୁ, ତାର ସମଷ୍ଟି ପ୍ରକୃତରେ ସି ବାଇ ଏ ନୁହଁ, ତା ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ, ବୁଝିଲା? ତ ତାହେଲେ ଆମେ ମାଇନସ୍ ବି ବାଇ ଏ କରିବା। ମାଇନସ୍ ବି ମତଲବ କେତେ? ଏଠି ଦେଇଛି ବି ଜାଗା ଦେଖିଦିଅ, ଏଇ ଯେଉଁ ଦେଇଛି ମାଇନସ୍ ବି, ତାହେଲେ ଆମେ କ'ଣ ଲେଖିବା ନା ମାଇନସ୍ ବି ବାଇ ଏ। ଏଠି ତ ବି ହେଉଛି ବି ଅଛି, ତାପରେ ଏ ତ ଏ ଅଛି, ସେଥିପାଇଁ ମାଇନସ୍ ବି ବାଇ ଏ ହେଇଯିବ। ତ ସେମିତି ଇଏ ସମୀକରଣ ଯେଉଁ ଦେଇଛି, ତାର ମୂଳଦ୍ୱୟର ଗୁଣଫଳ ଦେଇଛି ବି ବାଇ ଏ। ତାହେଲେ ବି ବାଇ ଏ ନୁହଁ, ତାର ମୂଳଦ୍ୱୟର ଗୁଣଫଳ କେତେ ହେଉଛି ଦେଖ, ଆମେ କ'ଣ ଲେଖିପାରିବା? ସି ବାଇ ଏ। ତାହେଲେ ଏଇ ଯେଉଁ ସି ବାଇ ଏ, ବର୍ତ୍ତମାନ ସି ତ ଦେଇଛି ପୁରା କମ୍ପ୍ଲିଟଲି, ପ୍ଲସ୍ ସି ଦେଇଛି, ହେଲା କି? ତ ଏ ହେଉଛି ମାନେ ଏ, ତ ସେମିତି ସି ବାଇ ଏ ହେଇଗଲା, ବୁଝିପାରିଲେ ନା ନାହିଁ? ଠିକ୍ ସେମିତି ଏଠି ଦେଇଛି 1 ଆଉ -2 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି ହେଉଛି ଏତିକି। ତ ପିଲାମାନେ, ଭଲସେ ଦେଖ, ଇଏ ଯଦି ଦୁଇଟା ମୂଳ ହେଲା ତାହେଲେ ଆମର କ'ଣ ହେବ ନା ସମୀକରଣ ଗୋଟେ ତିଆରି କରିବାର ଗୋଟେ ସୂତ୍ର ଅଛି। ତ ଏଇଠି ତୁମମାନଙ୍କୁ ଦେଖାଇ ଦେଉଛି କେମିତି ଇକ୍ୱେସନ୍ ତିଆରି ହୁଏ। ଇକ୍ୱେସନ୍ ସୂତ୍ର ହେଉଛି, ଆମେ ଲେଖିବା ଏକ୍ସ ସ୍କୋୟାର ତ ମାଇନସ୍ ଗୋଟା ହେଉଛି ଆଲଫା ପ୍ଲସ୍ ବିଟା, ମାନେ ଯେଉଁ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ, ପୁଣି ଥରେ କ'ଣ plus alpha into beta, alpha into beta is equal to 0। ତ ମୂଳ ଏମିତି ଲେଖିଲେ ବା ଏଇ ଫର୍ମାଟ୍ରେ ରହିଲେ ତାହେଲେ ସେ ଇକ୍ୱେସନ୍ଟା ଗୋଟେ ଦ୍ୱିଘାତୀ ସମୀକରଣ ହେଇପାରିବ। ତାହେଲେ ଆମେ ଏମିତି ଫର୍ମାଟ୍ରେ ରଖିବା। ଆମକୁ ତ ଦୁଇଟା ମୂଳ ଦିଆହେଇଛି, ଆଲଫା ବିଟା ଦିଆହେଇଛି। ତ ଆମେ ଯଦି ତିଆରି କରିବା କେମିତି ହେବ ଦେଖ। ତାହେଲେ କ'ଣ କରିବା ନା ଫାଷ୍ଟ ହେଉଛି ଏକ୍ସ ସ୍କୋୟାର, ସେଇଟା ଆମେ ଲେଖିଦେଲେ, ତ minus alpha plus beta, alpha ହେଉଛି କେତେ? 1, ପ୍ଲସ୍ ବିଟା ହେଉଛି କେତେ ଦେଖ, -1। ତ ଏଇଟାକୁ ମିଶାଇ ଦେଲେ into x plus alpha beta, ମାନେ ଦୁଇଟା ଗୁଣିବା, one minus, sorry, one into minus one is equal to 0। ତ ଏମିତି ଏଇ ପ୍ରକାରର ଯେଉଁ ଇକ୍ୱେସନ୍ରେ ପକାଇଦେଲେ ତୁମେ ପାଇଯିବ ଇକ୍ୱେସନ୍ଟା କେମିତି ହେବା ଦରକାର ଯେତେବେଳେ କି ମୂଳ ଦୁଇଟା ତୁମକୁ ଦିଆହେଇଥିବ। ତାହେଲେ ତୁମେ କ'ଣ କରିବ ନା ଏଇ ପ୍ରକାର ପ୍ରଣାଳୀରେ ପକାଇଦେବ, ସେ ଇକ୍ୱେସନ୍ ତାର ଆପେ ଆପେ ତିଆରି ହେଇଯିବ। ତ କେତେ ହେଇଗଲା? ଏକ୍ସ ସ୍କୋୟାର ମାଇନସ୍ ଏଠି କେତେ ବାହାରିବ ନା ଏଇଟା କଟିଗଲା ଦୁଇଟା, plus one minus one 0, ଅର୍ଥ ଇଏ ପାର୍ଟ ଆଉ କଟିଗଲା, ଟୋଟାଲ୍ 0 ହେଇଗଲା। ତ ଆକୁ ଲେଖିବା କିଛି ଦରକାର ନାହିଁ, କାହିଁକିନା 0 ଇଣ୍ଟୁ ଏକ୍ସ ହେଲେ ବି 0। ତ ଏଇଟା ଲେଖିବା ସମ୍ପୂର୍ଣ୍ଣ ଭାବରେ କିଛି ଆବଶ୍ୟକତା ନାହିଁ, ମାଇନସ୍ 0 ବି କଟିଗଲା। ତ ଏଠି କେବଳ ଗୁଣା ହେଇକି ରହିଲା କେତେ? -1 is equal to 0। ତ ଯେମିତି ଏଠି ତୁମକୁ କହିଛି ଯେ x square plus one is equal to 0, ସେଇଟା ହେଉଛି ପ୍ରକୃତରେ ଭୁଲ, ସେଇଟା ହେଇଯିବ x square minus one is equal to 0। ତ ବୁଝିପାରିଲ? ତ ପିଲାମାନେ, ବର୍ତ୍ତମାନ ଯେଉଁ ଭି I ଦେଇଛି x square is equal to 0, ତାହେଲେ ଦ୍ୱିଘାତୀ ସମୀକରଣ ମୂଳ ସମାନ ନୁହନ୍ତି। ତାହେଲେ ପିଲାମାନେ ଦେଖ, ଏଠି ଏ ହେଉଛି 1, କାହିଁକିନା ଏକ୍ସ ସ୍କୋୟାର ସହିତ ଯିଏ ଗୁଣା ହେଇଥିବ ସେ ହେଉଛି 1। ତ ବି ନାହିଁ ମାନେ 0, ଆଉ ସି ହେଉଛି 0। ତ ବର୍ତ୍ତମାନ ଆମକୁ ପ୍ରୁଭ୍ କରିବାର ଅଛି ଯେଉଁ ମୂଳ ଦୁଇଟା ସମାନ ପଚାରୁଛି ଆମେ, ତାହେଲେ ଡି ବାହାର କରିବାକୁ ପଡ଼ିବ। ତ ଡି ବାହାର କରିବାକୁ ପଡ଼ିଲେ ଡି is equal to କେତେ ନା b square minus 4 ac।
ତ ବର୍ତ୍ତମାନ ବି ସ୍କୋୟାର ଅର୍ଥ ଜିରୋର ସ୍କୋୟାର ଅର୍ଥ ଜିରୋ, ମାଇନସ୍ ଫୋର୍ ଏ ତାର ଯେତେ ଥାଉ, ଏ ହେଉଛି ୱାନ୍ ଇଣ୍ଟୁ ସି ହେଉଛି କେତେ? ଜିରୋ। ତାହେଲେ ଏ ପାର୍ଟରେ କ'ଣ ହେଲା ନା ଏଇ ଟୋଟାଲଟା ଜିରୋ ହେଲା। Zero minus zero is equal to zero. ତ ଡିଟା ଯଦି ଜିରୋ ହେଇଯାଉଛି, ତାହେଲେ ତୁମେ ଜାଣିଥିବ, ମୁଁ ଯେତେବେଳେ କହୁଥିଲି କି ଡିଟା ଯେତେବେଳେ ଜିରୋ ହେଇଯିବ, ତାହେଲେ ସେଟା କ'ଣ ହେଇଯିବ ନା ତା ମୂଳ ଦୁଇଟା ସମାନ ହେବ ଅଟୋମେଟିକ୍। କାହିଁକିନା ମୂଳ ଦୁଇଟା ଯେଉଁ ବାହାରେ, ସେ ଗୋଟିଏ ମୂଳ ହିଁ ବାହାରିବ, ଅର୍ଥାତ୍ ତା ରୁଟ୍ ଗୋଟିଏ ବାହାରିବ। ସେ କିନ୍ତୁ କହିଛି ସମାନ ନୁହନ୍ତି। ତାହେଲେ ତୁମେ କ'ଣ କରିବ? ଲେଖିବ ଯେ ସମାନ। ବୁଝିପାରିଲ ନା ନାହିଁ? ତ ଆଉ ଯାହା ଅଛି ତୁମେ କରିବ, ଯଦି ନ ଆସିଲେ ମୋତେ କମେଣ୍ଟ କରିବ। ତ ପିଲାମାନେ, ଆଜି ପାଇଁ ଏତିକି ରଖିବା। ଆଉ ଯେଉଁ 2 ନମ୍ବର ରହିଲା ଆଉ 3 ନମ୍ବର ରହିଲା, ତାକୁ ଆମେ ନେକ୍ସଟ ଭିଡ଼ିଓରେ କରିବା। ପିଲାମାନେ, ତୁମେ କନଫ୍ୟୁଜନ୍ ହେବନି, ପଜଲ୍ ମାନେ ନ ହେଇକି ଯେଉଁଟା ଆଗ କରିବା ଉଚିତ, କେଉଁଟା ଅନୁଚିତ, ସେଇ ହିସାବରେ ତୁମମାନଙ୍କୁ ଡିଟେଲ୍ସରେ ବୁଝେଇବି। ପୁରା ବିଟ୍ ବାଇ ବିଟ୍ ଆମେ ବୁଝିବା। ତେଣୁ ଆମେ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ 2 ନମ୍ବର ଆଉ 3 ନମ୍ବର, ଆଉ ଯଦି କିଛି ଅଧିକ କରିହେବ ତାହେଲେ କଷିବା। ତାହେଲେ ତୁମମାନଙ୍କ କମେଣ୍ଟ ପାଇଁ ମୁଁ ଅପେକ୍ଷା କଲି। ଯେଉଁମାନେ ବି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଯେଉଁମାନେ ତୁମ ସହିତ ପଢ଼ୁଛନ୍ତି ତାଙ୍କ ସହିତ ମଧ୍ୟ ସେୟାର କରିବ। ତ will meet soon in our next video. So till then, take care.